ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ବାପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଭୟର କାରଣ, ଭୟର ଦୂରୀକରଣ। ଭୟର କାରଣ, ଭୟର ଦୂରୀକରଣ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କଟକ ଜିଲ୍ଲା କଳପଡ଼ାର ବିକାଶ ଭାଇ, ବିକାଶ ରଞ୍ଜନ ପରିଡ଼ାଙ୍କୁ ମୁଁ ଅନୁରୋଧ କରୁଛି। ବିକାଶ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ଏ ଶୁଭ ମୁହୂର୍ତ୍ତରେ, ଦିବ୍ୟ ମୁହୂର୍ତ୍ତରେ ମାତୃ କୃପା ବଳୟ ପରିବେଶରେ ଉପସ୍ଥିତ ଥିବା ସମସ୍ତ ମାତୃ ସନ୍ତାନମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ଦିବ୍ୟ ଜନନୀ ଏବଂ ପରମ ପ୍ରଭୁଙ୍କର ଚରଣ କମଳରେ ମୋର କୃତଜ୍ଞତା ଭରା ପ୍ରଣାମ। ଉପସ୍ଥିତ ସମସ୍ତ ସୌଭାଗ୍ୟବାନ ମାତୃ ସନ୍ତାନମାନଙ୍କ ହୃଦୟରେ ମାଙ୍କର ଦିବ୍ୟ ଉପସ୍ଥିତିକୁ ଅଶେଷ ଅଶେଷ କୃତଜ୍ଞତା। ଆମେମାନେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ଆଜି ମାଙ୍କର ଏବଂ ପରମ ପ୍ରଭୁଙ୍କର ବାଣୀର ଆଧାରରେ କିଛି ସମୟ ଏକାଗ୍ର ହବା, ସେଇ ଗୁରୁତ୍ୱପୂର୍ଣ୍ଣ ଦିବ୍ୟ ବାଣୀମାନଙ୍କ ଉପରେ ଟିକେ ଧ୍ୟାନସ୍ଥ ହବାର ଏକ ପ୍ରୟାସ କରୁଛେ ମାଙ୍କୁ ପ୍ରାର୍ଥନା କରି। ବିଷୟବସ୍ତୁଟି ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଯୋଉ ସମ୍ପର୍କରେ ଆଲୋଚନା କରିବାର ଆମେମାନେ ସୁଯୋଗ ପାଇଛେ, ମା ଏକ ସୁଯୋଗ ସୃଷ୍ଟି କରିଛନ୍ତି। ମାଙ୍କର ସେଇ ବିଷୟବସ୍ତୁ ଉପରେ ଆମେମାନେ କିଛି ବାଣୀ ଶୁଣିବା। ସେ ବିଷୟବସ୍ତୁଟି ଆମର ନୀତିଦିନ ଜୀବନରେ ସର୍ବାଧିକ ଅନୁଭବ କରୁଥିବା ବିଷୟବସ୍ତୁ, ତାହା ହେଉଛି ଭୟ। ଏବଂ ଏଇ ଭୟକୁ କିପରି ଦୂର କରିବା, ଭୟର କବଳରୁ ଆମେମାନେ କିପରି ମୁକ୍ତ ହେବା, ସେ ବିଷୟରେ ମଧ୍ୟ ଆମେ ମାଙ୍କର ଏବଂ ପରମ ପ୍ରଭୁଙ୍କର ବାଣୀର ଆଶ୍ରୟରେ କିଛି ଆଲୋଚନା ମଧ୍ୟ କରିବା। ସେ ଗୁରୁତ୍ୱପୂର୍ଣ୍ଣ ବାଣୀମାନଙ୍କ ଉପରେ ଆମେ କିଛି ସମୟ ଏକାଗ୍ର ହେବା। ଭୟ ଆମ ସମସ୍ତଙ୍କ ଭିତରେ ଅଛି, ଏହାର କବଳରେ ଆମେମାନେ ସମସ୍ତେ ଅଛେ। ଅଳ୍ପେ ବହୁତେ ଏଇ ଭୟ ଆମମାନଙ୍କର ଜୀବନକୁ ଅତି ଅଦ୍ଭୁତ ଭାବରେ ପ୍ରଭାବିତ କରୁଛି, ଆମର ଅଗ୍ରଗତିକୁ ଭୟଙ୍କର ଭାବରେ ବାଧାପ୍ରାପ୍ତ କରୁଛି। ଏଇ ଭୟ ଦୂର ହେବା ନିହାତି ଆବଶ୍ୟକ, ନିହାତି ଆବଶ୍ୟକ। ଆଧ୍ୟାତ୍ମିକ ପଥର ଯାତ୍ରୀମାନଙ୍କ ପାଇଁ ଭୟ ଏକ ଭୟଙ୍କର ବିଷ ତୁଲ୍ୟ। ଯଦି ମାଙ୍କର ଦିବ୍ୟ ବାଣୀର ଆଶ୍ରୟରେ ଆମେ କଥାଟିକୁ ବୁଝିବା, ମା କହୁଛନ୍ତି ଭୟ ଏବଂ ଯୋଗ ଏକା ସାଙ୍ଗରେ କେବେ ବି ଚାଲିପାରିବ ନାହିଁ। ଯଦି ଭୟ ଅଛି ତାହେଲେ ଯୋଗ ପଥରେ ବିଫଳ ହବା ନିଶ୍ଚିନ୍ତ, ଏବଂ ଯୋଗ ପଥରେ ସଫଳତାର ସ୍ତରକୁ ଯିବାକୁ ହେଲେ, ଆମର ଯଥାର୍ଥ ଆଧ୍ୟାତ୍ମିକ ଲକ୍ଷ୍ୟ ପ୍ରାପ୍ତ କରିବାକୁ ହେଲେ ଭୟକୁ ନିଶ୍ଚିତ ଭାବରେ ଛାଡ଼ିବାକୁ ପଡ଼ିବ। ମାଙ୍କର ସେ କଥାଟିକୁ ମୁଁ ପୁନରାବୃତ୍ତି କରୁଛି ଯେ ଭୟ ଏବଂ ଯୋଗ ଏକା ସାଙ୍ଗରେ କେବେ ବି ଘଟିପାରିବ ନାହିଁ। ଯୋଗ ପଥର ଯାତ୍ରୀମାନଙ୍କୁ ଭୟ ତ୍ୟାଗ କରିବା ଅନିବାର୍ଯ୍ୟ। ମାଙ୍କର ବାଣୀଟିରୁ ଆଜିର ଆଲୋଚନାକୁ ଆରମ୍ଭ କରିବା। ମା କହୁଛନ୍ତି, fear is an impurity, one of the greatest impurities, one of those which come most directly from the anti-divine forces which want to destroy the divine action on earth. And the first duty of those who really want to do yoga is to eliminate from their consciousness with all the might, all the sincerity, all the endurance of which they are capable, with the shadow of a fear. To walk on the path, one must be dauntless and never indulge in that petty, small, feeble, nasty shrinking back upon oneself, which is fear. ମା କହିଲେ ଯେ fear is an impurity. ଏ ମେସେଜର ଡେଟ୍କୁ ଯେତେବେଳେ ଆମେମାନେ ଦେଖିବା, ଏହାର ଗୁରୁତ୍ୱ ପ୍ରକୃତିରେ ଆମମାନଙ୍କ ଆଗରେ ଆହୁରି ଅଦ୍ଭୁତ ଭାବରେ ବଢିଯିବ। ମାଙ୍କର ଏ ମେସେଜଟି ହେଉଛି 1956 ମସିହା ଅଗଷ୍ଟ 15ର ମେସେଜ, ପରମ ପ୍ରଭୁଙ୍କର ଜନ୍ମଦିନର ମେସେଜ। ଆମେ ଚିନ୍ତା କରୁଥିବା ଯେତେବେଳେ ପରମ ପ୍ରଭୁଙ୍କର ଜନ୍ମଦିନ, ପରମ ପ୍ରଭୁଙ୍କର ଜନ୍ମଦିନକୁ ମା ଅଦ୍ଭୁତ ଭାବରେ ଗୁରୁତ୍ୱ ଦଉଥିଲେ। ଅଗଷ୍ଟ 15ର ସ୍ୱତନ୍ତ୍ରତା ସମ୍ପର୍କରେ ମା ଅନେକ ଆଲୋଚନା କରିଛନ୍ତି, ଅନେକ ମେସେଜ ଦେଇଛନ୍ତି। ଗୋଟିଏ ସ୍ୱତନ୍ତ୍ର ମେସେଜ ହେଉଛି, ଏହା ଏକ ଏମିତି କୃପାର ଦିନ ଯୋଉଦିନ ଅତୀତର ସମସ୍ତ ଭୁଲ ଭ୍ରାନ୍ତିକୁ ପୋଛି ଦିଆଯାଏ। ଏବଂ ଆମେ ଏହା ବୁଝିବା, ଯଦି ଅତୀତର ଭୁଲ ଭ୍ରାନ୍ତିକୁ ସମ୍ପୂର୍ଣ୍ଣ ଭାବରେ ପୋଛି ଦିଆଯାଉଛି, ଆମମାନଙ୍କର ଅଗ୍ରଗତି ପାଇଁ ଏକ ନୂତନ ସମ୍ଭାବନା ସୃଷ୍ଟି ହେଉଛି। ତ ଏମିତି ଏକ ଦିନ ମା ଯାହାକୁ ଏତେ ଗୁରୁତ୍ୱ ପ୍ରଦାନ କରୁଥିଲେ, ତ ସେଇ ଦିନରେ ମା ଏ ସ୍ୱତନ୍ତ୍ର ମେସେଜଟି ଦଉଛନ୍ତି। ଆମେ ଯଦି ସେ ଦୃଷ୍ଟିକୋଣରୁ କଥାଟିକୁ ଦେଖିବା, ଏଇ ମେସେଜଟି ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଯୋଉ ସମ୍ପର୍କରେ ମା ମେସେଜ ଦଉଛନ୍ତି ଯୋଗପଥର ଯାତ୍ରୀମାନଙ୍କ ପାଇଁ, ତାର ଗୁରୁତ୍ୱ କେତେ ଆମେ ଏଥିରୁ ବୁଝିପାରୁଥିବା। ମା କହୁଛନ୍ତି, "Fear is an impurity." ଭୟ ହଉଛି ଏକ ଅଶୁଦ୍ଧତା। କେବଳ ଅଶୁଦ୍ଧତା ନୁହେଁ, ମା କହୁଛନ୍ତି one of the greatest impurities. ଯୋଉ ବଡ ବଡ ବିରାଟ ବିରାଟ ଅଶୁଦ୍ଧତା ଅଛି, ସେ ଅଶୁଦ୍ଧତା ମାନଙ୍କ ମଧ୍ୟରୁ ସବୁଠାରୁ ଭୟଙ୍କର, ସବୁଠାରୁ ବଡ ଅଶୁଦ୍ଧତା ଯଦି କିଏ ଥାଏ, ସେଇଟା ହଉଛି ଭୟ। One of those which come most directly from the anti-divine forces. ଭୟ ହେଉଛି ଏମିତି ଏକ ଅଶୁଦ୍ଧତା ଯାହା ସିଧାସଳଖ ଭଗବତ ବିରୋଧୀ ଶକ୍ତିମାନଙ୍କ ଠାରୁ ଆସିଛି। କୋଉ ଭଗବତ ବିରୋଧୀ ଶକ୍ତି? Which wants to destroy the divine action on earth. ପୃଥିବୀ ପୃଷ୍ଠରେ ଯୋଉମାନେ ଭଗବତ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେବା ପାଇଁ ଚାହୁଁଛନ୍ତି, ସେହିପରି ଅଶୁଦ୍ଧ ଭଗବତ ବିରୋଧୀ ଶକ୍ତିମାନଙ୍କ ଠାରୁ ସିଧାସଳଖ ଭୟଟି ଆସିଛି। ଆମେ ଏକଥା କହିପାରିବା, ଭୟ ହେଉଛି ଅଦିବ୍ୟ ଶକ୍ତିମାନଙ୍କର ସବୁଠାରୁ ଶକ୍ତିଶାଳୀ ଯନ୍ତ୍ର, ସବୁଠାରୁ ଶକ୍ତିଶାଳୀ ଗୋଟିଏ ଯନ୍ତ୍ର, ଯାହା ମାଧ୍ୟମରେ ଭଗବତ କାର୍ଯ୍ୟକୁ ଡିଲେ କରିବା, ଧ୍ୱଂସ କରିବାର ପ୍ରୟାସରେ ସେ ସର୍ବାଧିକ ସଫଳ ହୁଅନ୍ତି, ତା ହଉଛି ଭୟ। ଜଣେ ବ୍ୟକ୍ତି ମଧ୍ୟରେ ଯଦି ଭୟ ସଞ୍ଚାରିତ କରିବାର ସେମାନେ ସଫଳ ହେଇଗଲେ, ଆପଣ ଜାଣନ୍ତୁ ସେ ବ୍ୟକ୍ତି ଆଗକୁ ଗୋଟାଏ ପାଦ ବି ଯାଇପାରିବେ, ଗୋଟିଏ ପାଦ ବି ଯାଇପାରିବେ। ସିଧାସଳଖ ଏଇ ଭୟ ରୂପକ ଭୟଙ୍କର ଅସ୍ତ୍ରକୁ ଆମମାନଙ୍କର ଅଗ୍ରଗତିକୁ ବାଧା ଦେବାରେ, ଭଗବତ କାର୍ଯ୍ୟକୁ ପୃଥିବୀରେ ଧ୍ୱଂସ କରିବାରେ ବିରୋଧୀ ଶକ୍ତି ପ୍ରୟୋଗ କରେ। Are the first duty of those who really want to do yoga is to eliminate from their consciousness with all the might, all sincerity, all the endurance which they are capable. ମା କହୁଛନ୍ତି, ଯୋଉମାନେ ଯୋଗପଥର ଯାତ୍ରୀ ହେବା ପାଇଁ ଚାହାନ୍ତି, ତାଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ନିଜର ଚେତନାରୁ ସମସ୍ତ ପ୍ରକାର ଶକ୍ତି ପ୍ରୟୋଗ କରି, ନିଷ୍ଠାପର ଚେଷ୍ଟା କରି, ସମସ୍ତ ପ୍ରକାର ସହନଶୀଳତା ଧୈର୍ଯ୍ୟ ରଖିକି, ଯେତେ ସମ୍ଭବ ନିଜ ତରଫରୁ ଚେଷ୍ଟା କରି ଏ ଭୟର ଛାଇ ପର୍ଯ୍ୟନ୍ତ ବି ନିଜ ମଧ୍ୟରୁ ଧ୍ୱଂସ କରିବା। ଭୟ ତ ଭୟ, ମା କହୁଛନ୍ତି ଭୟର ଛାଇ, even the shadow of fear, ଏପରିକି ଭୟର ଛାଇକୁ ବି ଆମକୁ ଧ୍ୱଂସ କରିବାକୁ ପଡିବ। To walk on the path, one must be dauntless and never indulge in that petty, small, feeble, nasty shrinking back upon oneself, which is fear. ମା କହୁଛନ୍ତି, ଯୋଗ ପଥରେ ଯୋଉମାନେ ଯିବେ ସେମାନେ ଭୟ ଶୂନ୍ୟ ହବା ଦରକାର, ଦୁଃସାହସୀ ହବା ଦରକାର। ଏଇ ଦୁଃସାହସ କଥାଟିର ଆଧ୍ୟାତ୍ମିକତା ସହିତ, ପୂର୍ଣ୍ଣଯୋଗ ସହିତ ଗୋଟେ ଅତି ନିବିଡ଼ ସମ୍ପର୍କ ରହିଛି, ଅତି ନିବିଡ଼ ସମ୍ପର୍କ। ଯୋଉମାନେ ଦୁଃସାହସୀ ନୁହଁ, ଯୋଉମାନେ ସାହସୀ ନୁହଁ, ସେମାନେ ପୂର୍ଣ୍ଣ ଯୋଗର ଅଭିଯାତ୍ରୀ କେବେ ବି ହେଇପାରିବେ ନାହିଁ। ଯୋଗ ଭୟ ଏକାଠି କେବେ ବି ରହିପାରିବ ନାହିଁ। ତ ଆମକୁ ଭୟଶୂନ୍ୟ ହବାକୁ ପଡିବ, ଆମକୁ ଆଡଭେଞ୍ଚରସ୍ ବା ଅଭିଯାତ୍ରୀ ହବାକୁ ପଡିବ, ଦୁଃସାହସିକ ଅଭିଯାତ୍ରୀ ହବାକୁ ପଡିବ। ସମ୍ପୂର୍ଣ୍ଣ ଭାବରେ ଏଇ କ୍ଷୁଦ୍ର, ଅପରିଷ୍କାର, ଅଶୁଦ୍ଧ ଗୁଣଟି ଯାହାକୁ ଭୟ କୁହାଯାଏ, ତା କବଳରୁ ଆମକୁ ସମ୍ପୂର୍ଣ୍ଣ ଭାବରେ ନିଜକୁ ମୁକ୍ତ କରିବାକୁ ପଡିବ। ଯୋଗପଥର ଯାତ୍ରୀର ଯେମିତି କୁହାଯାଏ ପଶ୍ଚାତ ଗମନ ନାହିଁ। ସେ ଥରେ ଗଲା ତ ଆଉ ଯଦି ଫେରିଲା, ତାହେଲେ ଅତି ଭୟଙ୍କର ଭାବରେ ତାକୁ ବିଫଳ ହବାକୁ ପଡିବ। ଆମେ ଯେମିତି ସାଧାରଣ ଭାବରେ ମ୍ୟାଥମେଟିକାଲି କାଲକୁଲେଟ୍ କରୁଛୁ, ଯଦି ଜଣେ 5 ଫୁଟ ପଛକୁ ଫେରିଛି, ଯୋଉ ସ୍ଥାନରୁ ଫେରିଛି ସେଇ ସ୍ଥାନକୁ ଯିବା ପାଇଁ ତାକୁ 5 ମିନିଟ୍ 5 ଫୁଟ ଆଗକୁ ଯିବାକୁ ପଡିବ, ହେଇଲେ ତାର ସମାନ ଜାଗାରେ ସେ ପହଞ୍ଚିଗଲା। ଏଇଟା ମ୍ୟାଥମେଟିକାଲି ଡିଷ୍ଟାନ୍ସ ଦୃଷ୍ଟିକୋଣରୁ ଲଜିକାଲି ଠିକ, କିନ୍ତୁ ଆଧ୍ୟାତ୍ମିକ ଜୀବନ ଦୃଷ୍ଟିକୋଣରୁ, ସୂକ୍ଷ୍ମ ଆଧ୍ୟାତ୍ମିକତା ଦୃଷ୍ଟିକୋଣ ଦେଖିଲେ ପ୍ରକୃତିରେ ଜଣେ ପଛକୁ ଫେରିଲେ ଆଉ ସେତିକି ବାଟ ଚାଲିଲେ ସେ ସ୍ୱାଭାବିକ ସ୍ଥାନରେ କେବେ ବି ପହଞ୍ଚି ପାରିବ ନାହିଁ। ଥରେ ଯଦି ଡାଉନଫଲ୍ ହେଲା, ଥରେ ଯଦି ବ୍ୟାକ୍ ଗିୟର ଦେଇକି ଆମେ ପଛକୁ ଆସିଲୁ, ପୂର୍ବ ସ୍ଥିତିରେ ପହଞ୍ଚିବା ପାଇଁ ଅନେକ ଗୁଣ, ପୂର୍ବ ଅପେକ୍ଷା ଅନେକ ଗୁଣ ଅଧିକା ପରିଶ୍ରମ କରିବାକୁ ପଡିବ, ଅନେକ ଗୁଣ ଅଧିକା। ଏପରିକି ମା କହୁଛନ୍ତି ବେଳେ ବେଳେ ସେଇ ସ୍ଥାନରେ ପହଞ୍ଚିବା ପାଇଁ ଜନ୍ମ ଜନ୍ମ ଲାଗିଯାଏ। ସେଇଥିପାଇଁ ଆମେ ବୁଝିପାରୁଥିବା ଏଇ ଅଭିଯାତ୍ରୀ ହବା, ଏକ ଦୁଃସାହସିକ ଅଭିଯାତ୍ରୀ ହବା ଯୋଗପଥରେ କାହିଁକି ଗୁରୁତ୍ୱପୂର୍ଣ୍ଣ। ଆପଣ ଯଦି ପଛକୁ ଫେରିଛନ୍ତି ତାହେଲେ ସେଇ ସ୍ଥାନରେ ପହଞ୍ଚିବା ପାଇଁ ଆପଣ ବହୁତ ସମୟ ଲାଗିବ। ଏଇ ଜନ୍ମରେ ହୁଏତ ସମ୍ଭବ ହୁଏ କି ନ ହୁଏ ସନ୍ଦେହ, କେତେ ଜନ୍ମ ଯେ ଲାଗିଯାଇପାରେ ସେ କଥା ମଧ୍ୟ କହିହବ ନାହିଁ। ଥରେ ଯଦି ଆମେ ଆଗକୁ ଚାଲିଛୁ, ବାଧାବିଘ୍ନ ଯେତେ ଆସୁନା କାହିଁକି, ପରିସ୍ଥିତି ଯାହା ହଉନା କାହିଁକି, ଆଉ ତାର ମାନେ ଯାହା ବି ଆମକୁ ସମ୍ମୁଖୀନ ହବାକୁ ପଡୁନା କାହିଁକି, ଆଉ ଆମମାନଙ୍କର ପଶ୍ଚାତ ଗମନ ନାହିଁ, ଆମେ ପଛକୁ ଫେରିପାରିବା ନାହିଁ। ଆମକୁ ଦୁଃସାହସୀ ହେବାକୁ ପଡିବ। ସମସ୍ତ ବାଧାବିଘ୍ନ ସତ୍ତ୍ୱେ ବି ଆମକୁ ଆଗକୁ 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 ଯିବାକୁ ପଡିବ। ସେଥିପାଇଁ ଯୋଗପଥର ଯାତ୍ରୀମାନଙ୍କୁ ହିରୋ ୱାରିୟର ହେବାକୁ ପଡିବ, ହିରୋ ୱାରିୟର, ଦୁଃସାହସିକ ଅଭିଯାତ୍ରୀ ହେବାକୁ ପଡିବ, ବୀର ଯୋଦ୍ଧା ହେବାକୁ ପଡିବ। ଏଇ ସଂକ୍ରାନ୍ତରେ ପୂଜ୍ୟ ଏମପି ପଣ୍ଡିତଙ୍କର ଗୋଟିଏ ସୁନ୍ଦର ଆର୍ଟିକଲ ଅଛି, ଆମେ ତାରି ଉପରେ ଟିକେ ଫୋକସ କରିବା, ଯୋଉ ଆର୍ଟିକଲଟି ଆମକୁ ମାଙ୍କର ଏଇ ଦିବ୍ୟ ବାଣୀଟିକୁ ସ୍ପଷ୍ଟ ଭାବରେ ବୁଝିବାରେ ସହାୟକ ହେବ। ସେ କହୁଛନ୍ତି, ଆର୍ଟିକଲ ନାଁ ହଉଛି ହ୍ୟୁମାନ ସୋର, ମାନବ ଉପକୂଳ। ଯେତେବେଳେ ଜଣେ ଆଧ୍ୟାତ୍ମିକ ଅଭିଯାତ୍ରୀ ଦିବ୍ୟ ଉପକୂଳରେ ପହଞ୍ଚିବାର ଏକ ଆସ୍ପୃହା ଏବଂ ହୃଦୟରେ ଦିବ୍ୟ ସଂକଳ୍ପ, ଦୃଢ ସଂକଳ୍ପ ବହନ କରି ଆଗକୁ ଚାଲୁଛି, ସେତେବେଳେ ଆଗକୁ ସେ ଦିବ୍ୟ ଉପକୂଳରେ ପହଞ୍ଚିବାର ସମ୍ଭାବନା ବହୁତ କମ, ବହୁତ କମ। କାରଣ ଆମେ ଯୋଉ ଲକ୍ଷ୍ୟଟି ରଖିଛୁ ସେ ଲକ୍ଷ୍ୟଟି କୋଉଠି କେତେ ଦୂର ଏବଂ ସେ ଲକ୍ଷ୍ୟ ପାଖରେ ପହଞ୍ଚିବା ପାଇଁ କେତେ ସମୟ ଦରକାର, କେତେ ବାଟରେ କେତେ କେତେ ବାଧାବିଘ୍ନ ସବୁ ଅଛି, ଏ ସବୁ ସମ୍ପର୍କରେ ଆମମାନେ ଅଜ୍ଞ। ଆମେମାନେ ମାନବ ଚେତନାର ଯୋଉ ସ୍ତରରେ ଅଛି ସେ ସମ୍ପର୍କରେ ଆମମାନଙ୍କର ଜ୍ଞାନ ଅଛି, ଆମର ନିଜର ଅଜ୍ଞାନତା ସମ୍ପର୍କରେ ଆମର ଅନୁଭବ ଅଛି, କିନ୍ତୁ ସେ ଜ୍ୟୋତିର୍ମୟ ଭବିଷ୍ୟତ ସମ୍ପର୍କରେ ଆମ ପାଖରେ କୌଣସି ପୂର୍ବ ସୂଚନା ନାହିଁ। ବାଟ କେମିତିଆ, ବାଟରେ କେତେ ବାଧାବିଘ୍ନ ଅସୁବିଧା ସବୁ ଅଛି, ଏ ସମ୍ପର୍କରେ ଆମକୁ ସୂଚନା ନାହିଁ। ଯେହେତୁ ସେଇ ପଥରେ ଆଗକୁ ଯିବା ପାଇଁ ଅଭିଯାତ୍ରୀ ହେବା ଦରକାର, ଦୁଃସାହସିକ ଅଭିଯାତ୍ରୀ ହେବା ଦରକାର। ସେ ଲେଖୁଛନ୍ତି, ଯେତେବେଳେ ମୁଁ ମାନବ ଉପକୂଳ ଛାଡି ଦିବ୍ୟ ଉପକୂଳ ଦିଗରେ ମୋର ଯାତ୍ରାଟିକୁ ଆରମ୍ଭ କରିଦେଇଛି, କିଛି ବାଟ ଗଲା ପରେ ଦିବ୍ୟ ଉପକୂଳଟି କେତେବେଳେ ଆସିବ ତାହାର କୌଣସି ସ୍ପଷ୍ଟ ସୂଚନା ମିଳୁନାହିଁ ଏବଂ ମାନବ ଉପକୂଳ ଠାରୁ ମୁଁ ବହୁତ ଦୂରକୁ ଚାଲି ଆସିଛି। ଯଦି ମୁଁ ମାନବ ଉପକୂଳକୁ ଫେରିଯାଏ, ନିଶ୍ଚିତ ଭାବରେ ଯେତିକି ଦିନ ମୁଁ ଆଗକୁ ଅଗ୍ରଗତି କରିଛି, ପ୍ରାୟ ସେତିକି ଦିନ ପରେ ପରେ ମୁଁ ମୋର ମାନବ ଉପକୂଳରେ ପହଞ୍ଚି ଯାଇପାରେ। ମୋ ପାଖରେ ଏକ ପ୍ରଶ୍ନ ଅଛି, ମୁଁ ପହଞ୍ଚିବାର ସମ୍ଭାବନା ଥିବା ମାନବ ଉପକୂଳକୁ ପୁନର୍ବାର ଫେରିବି ନା ଦୂର ଦୂରାନ୍ତ ପର୍ଯ୍ୟନ୍ତ ଦେଖାଯାଉନଥିବା ସେ ଦିବ୍ୟ ଉପକୂଳ ଦିଗରେ ମୋର ଯାତ୍ରାକୁ ଅବ୍ୟାହତ ରଖିବି, ଫଳ ଯାହା ହଉନା କାହିଁକି? ସେ କହୁଛନ୍ତି, ମୋର ହୃଦୟରୁ ଉତ୍ତରଟି ଆସିଲା, ବରଂ ପହଞ୍ଚ ନ ପହଞ୍ଚ ତାର ସମ୍ଭାବନା ବହୁତ ଦୂରରେ ଥାଉ, ତଥାପି ଥରେ ଯଦି ମାନବ ଉପକୂଳ ମୁଁ ଛାଡ଼ିଛି, ଆଉ ସେ ମାନବ ଉପକୂଳ ଦିଗରେ ଫେରିବାର ମୋର ଆଉ କୌଣସି ଆଗ୍ରହ ନାହିଁ, ବରଂ ସବୁକିଛି ନଷ୍ଟ ହେଇଯାଉ, ମୋର ଯାତ୍ରା ସେଇ ଦିବ୍ୟ ଉପକୂଳ ଦିଗରେ ଜାରି ରହିବ। ଏହିପରି ଏକ ମନୋଭାବ ଯୋଗ ପଥରେ ଅନିବାର୍ଯ୍ୟ, ଅନିବାର୍ଯ୍ୟ। ମା କହୁଛନ୍ତି, ଯୋଉମାନେ ଶ୍ରିଙ୍କିଂ ବ୍ୟାକ୍ କରିଯାଆନ୍ତି, ପଛକୁ ପଶ୍ଚାତ ଗମନ କରନ୍ତି, ସେମାନଙ୍କର ଏଇ ଯୋଗ ପଥରେ କୌଣସି ସ୍ଥାନ ନାହିଁ। କାରଣ ଯୋଗ ଏବଂ ଭୟ ଏକା ସାଙ୍ଗରେ କେବେ ବି ଚାଲିପାରିବ ନାହିଁ। ଯୋଗ ହଉଛି ଏକ ଶୁଦ୍ଧତାର ପଥ। ଭଗବତ ରାଜ୍ୟକୁ ଯେତେବେଳେ ଆମେ ପ୍ରବେଶ କରିବା, ଆମକୁ ଆମ ମନ୍ଦିରଟିକୁ ଶୁଦ୍ଧ ରଖିବାକୁ ପଡିବ। ଯଦି ଆମେ, ପ୍ରଭୁ କହୁଛନ୍ତି, ଯଦି ଭଗବାନଙ୍କର ଜାଗୃତ ଉପସ୍ଥାପନ, ଦିବ୍ୟ ଉପସ୍ଥାନ ତୁମେ ଚାହୁଁଛ, ମନ୍ଦିରଟିକୁ ଶୁଦ୍ଧ କରିବାକୁ ପଡିବ। ଅଶୁଦ୍ଧ ଚେତନାରେ ଭଗବତ ଗୁଣଟି କେମିତି ପ୍ରକାଶ ପାଇବ? ସମ୍ଭବ ନୁହେଁ। ଚେତନାଟି ଶୁଦ୍ଧ ହେବା ଦରକାର। ଚେତନାଟି ଶୁଦ୍ଧ କରିବାର ଯଦି ଆମମାନଙ୍କର ଇଚ୍ଛା ଥିବ, ତାହେଲେ ସର୍ବାଧିକ ଭାବରେ ଚେତନାକୁ ଦୂଷିତ କରିଥିବା ଗୁଣଟାକୁ ରଖିବା କେତେ ଭୟଙ୍କର ଭାବରେ କ୍ଷତିକାରକ ଆମେ ଏଥିରୁ ବୁଝିପାରୁଥିବା। କାରଣ ମା କହିଲେ, fear is the impurity, one of the greatest impurities. ଏବଂ ଏଇଟା ହଉଛି ଫାଷ୍ଟ ଅବଷ୍ଟାକଲ। ସବୁଠାରୁ ଭୟଙ୍କର ଯଦି କିଏ ବାଧା ପ୍ରଦାନ କରେ, ସିଏ ହଉଛି ଭୟ। ଭୟରୁ ଆମକୁ ମୁକ୍ତ ହେବାକୁ ପଡିବ। ଆମେ ଡରୁ କାହିଁକି, ଏ ସମ୍ପର୍କରେ ବି ମାଙ୍କୁ ପ୍ରଶ୍ନ ହେଇଛି। ଆମେ ଜାଣିଲୁ ଭୟ ହଉଛି ଗୋଟେ ଭୟଙ୍କର ଇମ୍ପ୍ୟୁରିଟିଜ ଏବଂ ଯୋଗ ପଥରେ ଏହା କିପରି ବାଧା ଦିଏ ଏବଂ ଏହାକୁ ନ ଛାଡ଼ିବା ପର୍ଯ୍ୟନ୍ତ ଆମେ ଗୋଟେ ପାଦ ବି ଆଗକୁ ଯାଇପାରିବାନି ଯୋଗ ପଥରେ। ଯୋଗପଥ ତ ବହୁତ ଦୂର କଥା, ସାଧାରଣ ଜୀବନରେ ସାଧାରଣ ସାଧାରଣ ଘଟଣାରେ ଯଦି ଆମେ ଭୟଭୀତ ହଉଥିବା, ଆମେ ତାକୁ କରିପାରିବାନି, ସେଥିରେ ସଫଳତା ହେଇପାରିବ ଆସିବନି। ଭୟର ଗୋଟେ ଭୟଙ୍କର କୁପ୍ରଭାବ ଥାଏ। ଏଇ ଭୟଟି ଆସେ କୋଉଠି? ମାଙ୍କୁ ପଚରାଗଲା, why does one feel afraid? ଜଣେ ଡରିଯାଏ କାହିଁକି? କାହିଁକି ଜଣେ ଡରିଯାଏ? ମା ଏ ସମ୍ପର୍କରେ ସୁନ୍ଦର ଭାବରେ ଉତ୍ତର ଦେଇଛନ୍ତି, ସରଳ ଭାବରେ ଏକଥାରେ ଉତ୍ତର ଦେଇଛନ୍ତି। ମା କହୁଛନ୍ତି, କାରଣ ଯଦି ଜଣେ ଅହଙ୍କାରୀ ହେଇଥାଏ, ଜଣେ ଡରିଯାଏ। I suppose it is because one is egoistic. ଯୋଉମାନେ ଯେତେ ଅହଙ୍କାରୀ, ସେଇ ବ୍ୟକ୍ତି ଜଣକ ସେତେ ଭୟାଳୁ। ଅହଙ୍କାରୀ ବ୍ୟକ୍ତିମାନେ ସବୁବେଳେ ଭୟାଳୁ ହେଇଥାନ୍ତି। ତାପରେ ମା କହୁଛନ୍ତି, ଆହୁରି ତିନୋଟି କାରଣ ବି ଅଛି ଏଇ ଭୟର, ପ୍ରାକ୍ଟିକାଲ କଜେସ୍ ଯାହା କୁହାଯାଏ। ବାସ୍ତବ ଜୀବନର କାରଣ ହଉଛି କଣ କଣ ସବୁ, ସେ ସମ୍ପର୍କରେ ମା କହିଲେ। ମା କହୁଛନ୍ତି, there are three reasons, ଭୟର ତିନୋଟି କାରଣ। First, an excessive concern about one's security. ଜଣେ ଯେତେବେଳେ ଅତ୍ୟଧିକ ସଚେତନ ହେବାକୁ ଚେଷ୍ଟା କରିବ ନିଜର ସୁରକ୍ଷା ସମ୍ପର୍କରେ, ତାହେଲେ ସ୍ୱତଃସ୍ଫୂର୍ତ୍ତ ଭାବରେ ତା ଭିତରେ ଭୟ ଜାଗ୍ରତ ହେବ। ଜଣେ ନିଜ ସମ୍ପର୍କରେ, ନିଜର ସୁରକ୍ଷା ସମ୍ପର୍କରେ, ନିଜର ଭଲ ମନ୍ଦ ସମ୍ପର୍କରେ ଯେତେବେଳେ ଆବଶ୍ୟକରୁ ଅଧିକା ସଚେତନ ହେବାକୁ ଚେଷ୍ଟା କରିବ, ଆବଶ୍ୟକରୁ ଅଧିକା ସେଇ ନିଜର ସୁରକ୍ଷା ଉପରେ ଏକାଗ୍ର ହବ, ସେତେବେଳେ ଜଣଙ୍କ ଭିତରେ ଭୟ ସୃଷ୍ଟି ହେବ। ତାପରେ ମା କହୁଛନ୍ତି, next, what one doesn't know always gives an uneasy feeling which is translated in the consciousness by fear. ମା କହିଲେ, ଯୋଉ ବିଷୟ ସମ୍ପର୍କରେ ଜଣର ଜ୍ଞାନ ନାହିଁ, ଜଣେ ଜାଣିନାହିଁ ସେ ବିଷୟ, ସେ ଘଟଣା, ସେ ସ୍ଥାନ ସମ୍ପର୍କରେ ଜଣେ ଜାଣିନାହିଁ, ଯେହେତୁ ସେ ସ୍ଥାନ ସମ୍ପର୍କରେ ସେ ଜାଣିନାହିଁ, ତା ଭିତରେ ଗୋଟେ ପ୍ରକାର ଅସ୍ୱାଭାବିକ ଭାବନା ଆସିବ, ଅନିଜି ଫିଲିଂ ତା ଭିତରେ ଆସିବ ଏବଂ ଏଇ ଅନିଜି ଫିଲିଂଟି ପରବର୍ତ୍ତୀ ସମୟରେ ଭୟର ରୂପ ନିଏ, ଭୟର ରୂପ ନିଏ। ଆମେମାନେ ଓଡ଼ିଆର ସେଇ ପ୍ରବାଦଟି ଶୁଣିଥିବା ଯେ ନିଜ ଗାଁ ପାଣି ଏବଂ ପର ଗାଁ ମଶାଣି କାହାକୁ ଭୟଭୀତ କରେ ନାହିଁ। ତାମାନେ ନିଜ ଗାଁର ପାଣି ସମ୍ପର୍କରେ ଆମେ ଜାଣିଛୁ, କେତେ କେତେ ଦୂର କେତେ ପାଣି ଅଛି, କଣ ଅଛି ଆମେ ଜାଣିଛୁ। ତ ନିଜ ଗାଁର ପାଣି କାହାକୁ ଡର ଲାଗେନି। ପର ଗାଁର ମଶାଣି, ସେଇଟା ମଶାଣି ବୋଲି ଆମେ ଜାଣିନାହୁଁ, ଆମେ ସେଠି ଡରିବା କାହିଁକି? ଯଦି ଗୋଟେ ଜିନିଷ ସମ୍ପର୍କରେ ଆମର ଜ୍ଞାନ ନାହିଁ, ଆମେ ଏକ ନୂଆ ଜାଗାକୁ ଯାଉଛୁ, ସେଠି କେମିତିଆ ଲୋକ ଥିବେ, ସେଠି ଖାଦ୍ୟପେୟ କେମିତି ଥିବ, ରହିବା ବ୍ୟବସ୍ଥା କେମିତି ହେଇଥିବ, ଲୋକମାନେ ମୋ ସହିତ କେମିତି ବ୍ୟବହାର କରିବେ, ଏ ଜ୍ଞାନ ମୋର ନାହିଁ। ତ ସେ ଅଜଣା ଜାଗାକୁ ଗଲା ବେଳକୁ ମୋ ଭିତରେ ଏକ ଅନିଜି ଫିଲିଂ ଆସିବ, ମୋ ଭିତରେ ଏକ ଅସ୍ୱାଭାବିକ ଭାବ ଆସିବ ଏବଂ ସେଇ ଅସ୍ୱାଭାବିକ ଭାବଟି ମୋର ଚେତନାରେ ପରବର୍ତ୍ତୀ ସମୟରେ ଭୟର ରୂପ ନିଏ। ଏଇଟା ହେଉଛି ଦ୍ୱିତୀୟ କାରଣ। And above all, one doesn't have the habit of a spontaneous trust in the divine. ତାପର କଥାଟି ମା କହୁଛନ୍ତି, ଆଉ ଗୋଟେ କାରଣ ହଉଛି ପ୍ରତ୍ୟେକ ବ୍ୟକ୍ତିମାନଙ୍କର ଭଗବତ କୃପା ଉପରେ ଏକ ଦୃଢ ଆସ୍ଥା ବିଶ୍ୱାସ ସ୍ୱାଭାବିକ ଅବସ୍ଥାରେ ନଥାଏ। ଆମର ହ୍ୟାବିଟ ହିଁ ନାହିଁ ଯେ ଭଗବାନ ସବୁ କିଛି କରିଦେଇ ପାରିବେ, ଭଗବାନଙ୍କର ପ୍ରୋଟେକ୍ସନ, ଭଗବାନଙ୍କର ସୁରକ୍ଷା ଅଛି ମାନେ ମୋର କିଛି ବି ହବ ନାହିଁ। ଏଇଭଳିଆ ଏକ ଅଭ୍ୟାସ ଆମମାନଙ୍କର, ଏଇଭଳିଆ ଏକ ଚିନ୍ତାର ଅଭ୍ୟାସରେ ଆମେମାନେ ନାହୁଁ। ଆମମାନଙ୍କ ମଧ୍ୟରେ ଭଗବତ ଉପସ୍ଥିତି, ଭଗବତ ସୁରକ୍ଷା ସମ୍ପର୍କରେ ଅନେକ ଦ୍ୱନ୍ଦ୍ୱ ଅଛି, ଅନେକ ସନ୍ଦେହ ଅଛି। ଆମେ ଯଦି ଏକ ବିପଦରେ ପଡ଼ିଛୁ, ଏଇ ବିପଦରୁ ଅତି ସହଜରେ ଏକ ସୂକ୍ଷ୍ମ ଦିବ୍ୟ କୃପାର ଶକ୍ତି ଆମକୁ ବାହାର କରି ନବ, ଏଇ ଦୃଢ ଆସ୍ଥା ବିଶ୍ୱାସ ଯଦି ଆମର ଥାନ୍ତା, ଆମେ କେବେ ଭୟଭୀତ ହଉନଥାନ୍ତେ। ଯେହେତୁ ଏଇ ବିଶ୍ୱାସଟି ଆମର ସ୍ୱତଃସ୍ଫୂର୍ତ୍ତ ଭାବରେ ନାହିଁ, ଆମେମାନେ ପ୍ରତ୍ୟେକ ପରିସ୍ଥିତିରେ ଭୟଭୀତ ହେବା ସ୍ୱାଭାବିକ। ମା କହିଲେ, if you look into things sufficiently deeply, this is the true reason. ଏ ତିନୋଟି କାରଣ, ଆମେ ଯେତେବେଳେ ଭୟର କାରଣକୁ ଆମେ ଖୋଜିବା ଗଭୀର ଭାବରେ, ମା କହୁଛନ୍ତି ତୁମେ ତିନୋଟି କାରଣ ଯାକ ପାଇବ। There are people who do not even know that That exists. ମା କହୁଛନ୍ତି ଅନେକ ବ୍ୟକ୍ତି ଅଛନ୍ତି ଯୋଉମାନେ ସଚେତନ ବି ନୁହଁ, ଯୋଉମାନେ ଜାଣିନାହାନ୍ତି ଯେ ତାଙ୍କ ଭିତରେ ଭୟ ଅଛି ବୋଲି, କିନ୍ତୁ ଭୟ ତାର କାର୍ଯ୍ୟ କରିଯାଉଥିବ। But one could tell them, in other words, you have no faith in your destiny or you know nothing about grace. Anything whatever, you may put it as you like, but the root of the matter is the lack of trust. If you always had the feeling that it is the best that happens in all circumstances, one would not be fear. ମା କହିଲେ ଜଣଙ୍କର ଯଦି ଦୃଢ ବିଶ୍ୱାସ ଥାଏ ନିଜର ଭାଗ୍ୟ ଉପରେ, ଏପରିକି ଜଣଙ୍କର ଯଦି ଭଗବତ କୃପା ଉପରେ ବିଶ୍ୱାସ ଥାଏ, ଜଣଙ୍କର ଯଦି ନିଜର ବିଶ୍ୱାସରେ ଏଇ ଦୃଢତା ଥାଏ ଯେ ମୋ ଜୀବନରେ ଯାହା ସର୍ବୋତ୍ତମ ତାହା ହିଁ ହବ, ଯଦି ଏତିକି ଦୃଢ ବିଶ୍ୱାସ ତା ପାଖରେ ଥାଏ, ତାହେଲେ ସେ କେବେ ବି ଭୟଭୀତ ହବ ନାହିଁ, କେବେ ବି ଭୟଭୀତ ହବ ନାହିଁ। ଏଇ ସମ୍ପର୍କରେ ଆମେ ସ୍ୱାମୀ ବିବେକାନନ୍ଦଙ୍କର ଜୀବନର ଏକ ଉଦାହରଣ ମାଧ୍ୟମରେ କଥାଟିକୁ ବୁଝିବା, ଏହାର ଗୁରୁତ୍ୱକୁ। ସ୍ୱାମୀ ବିବେକାନନ୍ଦ ଗୋଟେ କନଫରେନ୍ସ ହଲରେ ଆଧ୍ୟାତ୍ମିକ ଅଭିଭାଷଣ ଦଉଛନ୍ତି। ହଠାତ୍ ସମଗ୍ର ସେ ହଲଟି କୋଳାହଳରେ ଭରପୁର ହେଇଗଲା, କାରଣ ଦୁଇ ଜଣ ବ୍ୟକ୍ତି ଅତର୍କିତ ଭାବରେ ଗୁଳି ଚଲେଇ ଚାଲିଛନ୍ତି। ଗୁଳିର ଧ୍ୱନି ଏବଂ ସେ ଭୟାବହ ବାତାବରଣରେ ଲୋକମାନେ ସମ୍ପୂର୍ଣ୍ଣ ଭୟଭୀତ ହେଇ ଇତସ୍ତତ ହେଇକି ପୁରା ଦୌଡ଼ିଲେ ଆଡେ ସାଡେ। ତାର ଭିତରେ କୌଣସି ଯଦି ବ୍ୟକ୍ତି ସ୍ଥିର ହେଇକି, କୌଣସି ଗୋଟିଏ ବ୍ୟକ୍ତି ଯଦି ସ୍ଥିର ହେଇକି ଛିଡ଼ା ହେଇଥାଏ, ସେ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ତାଙ୍କର କାନ ଠାରୁ ଗୋଟାଏ ଇଞ୍ଚ ଛାଡିକି ଦୁଇଟି ଗୁଳି ମଧ୍ୟ ଗଲା, ତଥାପି ସେ ହଲଚଲ ହେଲେ ନାହିଁ। କିଛି ସମୟ ପରେ ଗୁଳିର ଏଇ ଯୋଉ ବର୍ଷଣ ବନ୍ଦ ହେଇଗଲା, ପରିସ୍ଥିତି ସ୍ୱାଭାବିକ ହେଲା, ବ୍ୟକ୍ତିମାନେ ଧୀରେ ଧୀରେ ବସି ପଡ଼ିଲେ ଗୋଟେ ସ୍ଥାନରେ ଏବଂ ସ୍ୱାମୀ ବିବେକାନନ୍ଦ ପୂର୍ବ ପରି ନିଜର ସେ ଆଧ୍ୟାତ୍ମିକ ଅଭିଭାଷଣଟି ଦେବାକୁ ଆରମ୍ଭ କଲେ। ସରିଗଲା ପରେ ଏ ଅଭିଭାଷଣଟି ଦୁଇ ଜଣ ଯୁବକ ତାଙ୍କୁ ଭେଟିଲେ, ଯୋଉ ଯୁବକ ଦୁଇ ଜଣ ଗୁଳି ଚଲେଇଥିଲେ, ଏବଂ ଗୁଳି ଚଲେଇବାର କାରଣ ସମ୍ପର୍କରେ ସିଏ କହିଲେ ଯେ ଆପଣ ସାହସ ସମ୍ପର୍କରେ ଆଲୋଚନା କରୁଥିଲେ, ଆପଣ ପ୍ରକୃତରେ ସାହସୀ କି ନାହିଁ ଏ କଥା ପରୀକ୍ଷା କରିବା ପାଇଁ ଆପଣଙ୍କୁ ଡରାଇବା ପାଇଁ ଆମେ ଗୁଳି ଚଲେଇଥିଲୁ, କିନ୍ତୁ ଆପଣ ସମ୍ପୂର୍ଣ୍ଣ ଭୟଶୂନ୍ୟ ଭାବରେ ସ୍ଥିର ଚିତ୍ତରେ ଛିଡ଼ା ହେଲେ, ଟିକେ ବି ଭୟର ସ୍ପନ୍ଦନ ଆପଣଙ୍କ ଭିତରେ ନାହିଁ, ଏହାର କାରଣ କଣ? ସ୍ୱାମୀ ବିବେକାନନ୍ଦ କହୁଛନ୍ତି, ଭଗବତ କୃପା ଉପରେ ମୋର ବିଶ୍ୱାସ ଅଛି। ଯୋଉ ଗୁଳିରେ ମୋ ନାଁ ଲେଖାଯାଇଥିବ ଏବଂ ଭଗବାନଙ୍କର ସମ୍ମତି ଥିବ, ସେ ଗୁଳିକୁ ଯିଏ ଚାହିଁଲେ ବି ମୋ ଦେହରେ ଲାଗିବା ପାଇଁ ରୋକିପାରିବେ ନାହିଁ। ଯଦି ଗୋଟେ ଗୁଳି ଦ୍ୱାରା ମରିବାର ଇଚ୍ଛା ଭଗବାନଙ୍କର ନାହିଁ, ତାହେଲେ ଦୁଇଟି ଗୁଳି କଣ, ଶହ ଶହ ଗୁଳି ଚାଳନା ହେଲେ ମଧ୍ୟ ମୋର ସାମାନ୍ୟ ଟିକେ କ୍ଷତି ହବ ନାହିଁ, ଟିକେ କ୍ଷତ ବି ଲାଗିବ ନାହିଁ। ଏଇ ଦୃଢ ବିଶ୍ୱାସ ଭଗବତ କୃପା ଉପରେ ମୋର ଅଛି। ସେଥିପାଇଁ ଅନାବଶ୍ୟକ ଭାବରେ ଭୟଭୀତ ହବାର କିଛି ବି କାରଣ ନାହିଁ, ସେଥିପାଇଁ ଭୟଭୀତ ହେଲି ନାହିଁ। ଆମେ ବୁଝିପାରୁଥିବା, ଯଦି ଭଗବତ କୃପା ଉପରେ ଆମର ଅଗାଧ ବିଶ୍ୱାସ ଥିବ, ତାହେଲେ ଆମେ ଡରିବା କାହିଁକି? ଆମେ ଜାଣିଛୁ ଆମ ଜୀବନରେ ଯାହା ସର୍ବୋତ୍ତମ ତାହା ହିଁ ହବ, ଭୟ କରି ଲାଭ ବି କଣ? ଏଇ କଥାଟି କହିବାଟା ସହଜ ପ୍ରକୃତିରେ, କିନ୍ତୁ ଜୀବନରେ ଗୋଟେ ଏକ ସ୍ୱାଭାବିକ ଅଭ୍ୟାସ ସ୍ତରକୁ ଏହାକୁ ଆଣିବା, ବାସ୍ତବତାର ସ୍ତରକୁ ଆଣିବା ବହୁତ କଷ୍ଟ। ଏହା କଷ୍ଟ କିନ୍ତୁ ଅସମ୍ଭବ ନୁହେଁ। ଭଗବାନଙ୍କର କୃପା ଉପରେ ଏକ ଦୃଢ ବିଶ୍ୱାସ ଆସ୍ଥା ରଖି ଜୀବନକୁ ଏକ ଭୟମୁକ୍ତ ଅବସ୍ଥାକୁ ନବା କଷ୍ଟ ଲାଗୁଥାଇପାରେ, କିନ୍ତୁ ଅସମ୍ଭବ ନୁହେଁ। ଆମେମାନେ ଭଗବତ କୃପା ଉପରେ ଏ ଅଗାଧ ବିଶ୍ୱାସ ଭଗବାନଙ୍କୁ ପ୍ରାର୍ଥନା ମାଧ୍ୟମରେ ବି ମାଗିପାରିବା। ମାଙ୍କୁ ପଚରାଗଲା ଯେ ଆମେ ଆସ୍ପୃହା ମାଧ୍ୟମରେ ବିଶ୍ୱାସକୁ ହାସଲ କରିପାରିବା କି? ମା କହିଲେ ନିଶ୍ଚିନ୍ତ। ଆମେ ଯଦି ବିଶ୍ୱାସକୁ ମାଗିବା, ଆସ୍ଥା ମାଗିବା, ଭୟକୁ ଭଗବତ ଚରଣରେ ବାରମ୍ବାର ଅଫର କରିବା ଏବଂ ଭୟରୁ ମୁକ୍ତ ହେବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବା, ଦିବ୍ୟଜନନୀଙ୍କୁ ପ୍ରାର୍ଥନା କରିବା, ନିଶ୍ଚିତ ଭାବରେ ମାଙ୍କ କୃପାରୁ ଆମେ ଭୟ ଶୂନ୍ୟ ଅବସ୍ଥାକୁ ଯାଇପାରିବା। ଯଦି ଆମ ଭିତରେ ବିଶ୍ୱାସ ନାହିଁ, ବିଶ୍ୱାସକୁ ଦୃଢୀଭୂତ କରିବା ପାଇଁ ଆମେ ଭଗବତୀଙ୍କୁ ପ୍ରାର୍ଥନା ବି କରିପାରିବା। ଆମର ସଂକଳ୍ପକୁ ଦୃଢ କରିବା ପାଇଁ ଭଗବତୀଙ୍କୁ ପ୍ରାର୍ଥନା ବି କରିପାରିବା। ବିଶ୍ୱାସର ବୃଦ୍ଧି ସହିତ ସମ୍ପୂର୍ଣ୍ଣ ଭାବରେ ଏକ ଭୟଶୂନ୍ୟ ସ୍ତରକୁ ଯିବାର ପ୍ରାର୍ଥନା ମଧ୍ୟ ଭଗବତୀଙ୍କ ପାଖରେ କରିପାରିବା। ମାଙ୍କର ଏକ ସୁନ୍ଦର ମେସେଜ ଅଛି, ଆମେ ସେ କଥାରେ ପଢିଛୁ ଯେ ଯୋଗପଥର ଗୋଟେ ସୂତ୍ର ମା କହୁଛନ୍ତି, ରିମେମ୍ବର ଆଣ୍ଡ ଅଫର। ମାଙ୍କୁ ସ୍ମରଣ ରଖିକି ଜୀବନର ପ୍ରତ୍ୟେକ ଘଟଣାକୁ ସରଳ ଶିଶୁ ପରି ମାଙ୍କ ପାଖରେ ସମର୍ପଣ କରିବା ମଧ୍ୟ ଯୋଗର ଗୋଟେ ବହୁତ ଶକ୍ତିଶାଳୀ ମାଧ୍ୟମ, ଉପାୟ। ଆମେ ବି ସେମିତି ମାଙ୍କୁ ସ୍ମରଣ କରି ଆମେ କହିପାରିବା ମାଙ୍କୁ ଯେ ମା, ଏଇ ଏଇ ପରିସ୍ଥିତିରେ, ଏଇ ଏଇ ବସ୍ତୁ ଏବଂ ଏଇ ଏଇ ଘଟଣାରେ ମୁଁ ଟିକେ ଭୟଭୀତ ହଉଛି, ମୋ ଭିତରେ ଭୟ ସଞ୍ଚରିତ ହଉଛି ଏବଂ ଏଇ ଭୟର ବହୁତ କୁପ୍ରଭାବ ମୋ ଜୀବନରେ ଏବଂ ମୋର ଅଗ୍ରଗତି ଉପରେ ପଡୁଛି। ଭୟ ଏକ ଭୟଙ୍କର ଅଶୁଦ୍ଧତା, ଯୋଉ ଅଶୁଦ୍ଧତା କବଳରୁ ମୋର ମୁକ୍ତ ହେବା ବହୁତ ଆବଶ୍ୟକ, ନିତ୍ୟାନ୍ତ ଆବଶ୍ୟକ। କାରଣ ଭୟ ଏବଂ ଯୋଗ ଏକା ସାଙ୍ଗରେ ଚାଲିପାରେ ନାହିଁ। ସେଥିପାଇଁ ହେ ଦିବ୍ୟ ଜନନୀ, ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି, ଦୟାକରି ଏ ଭୟରୂପକ ଅଶୁଦ୍ଧତାରୁ ମୋତେ ମୁକ୍ତ କର। ଆମେ ସରଳ ଶିଶୁ ପରି ଏମିତି ମାଙ୍କୁ ପ୍ରାର୍ଥନା କରିପାରିବା, ଭୟରୁ ମୁକ୍ତ କରି ମୋତେ ସାହସ ଦିଅ, ଧୈର୍ଯ୍ୟ ଦିଅ, ଅଧ୍ୟବସାୟୀ ମୋତେ କର। ଆମେ ଏପରି ସରଳ ପ୍ରାର୍ଥନା ମାଙ୍କ ପାଖରେ କରିପାରିବା। ମାଙ୍କୁ ସ୍ମରଣ କରି ଆମର ପ୍ରାର୍ଥନାରେ ନିଷ୍ଠା ଏବଂ ମାଙ୍କ ଉପରେ ଭରସା ବିଶ୍ୱାସ ରହିଲେ ନିଶ୍ଚିତ ଭାବରେ ଦିବ୍ୟ କୃପା ଦିନେ ନା ଦିନେ ଆମକୁ ଏ ଭୟ ରୂପକ ଅଶୁଦ୍ଧତାରୁ ମୁକ୍ତ କରିଦେବ ସମ୍ପୂର୍ଣ୍ଣ ଭାବରେ। ଏଇ କଥା ମା ବି କହିଛନ୍ତି, ଯଦି ଜଣେ ଭୟ ଶୂନ୍ୟ ହେଲା, ମା କହିଲେ, if one always had the feeling that is the best that happens in all circumstances, one would not be afraid. ଯଦି ଜଣେ ଦୃଢ଼ ନିଶ୍ଚିନ୍ତ ହେଇଗଲା, ମୋ ଜୀବନରେ ପ୍ରତ୍ୟେକ ପରିସ୍ଥିତିରେ ଯାହା ଘଟୁଛି ତା ଭଗବତ କୃପାରୁ ସର୍ବୋତ୍ତମ ହିଁ ଘଟୁଛି, ଯାହା ହଉଛି ଠିକ ହଉଛି, ଯାହା ହଉଛି ମୋର ସେଇ ଶେଷ ଲକ୍ଷ୍ୟ, ଭଗବତ ଲକ୍ଷ୍ୟ ଦୃଷ୍ଟିକୋଣ ତା ଠିକ। ଯଦି ଜଣେ ଏମିତି ହିଁ ଏକ ମନୋଭାବକୁ ଧାରଣ କରି ଜୀବନକୁ ଅତିବାହିତ କରିବ, ଜଣେ ଭୟଭୀତ କାହିଁକି ହବ? କାହିଁକି ହବ? ଆମର କିଛି କ୍ଷତି ହେଲା, ଆମେ ଭାବିବା this is the best, ଏହା ଭଗବତ ଇଚ୍ଛାରେ ମୋର ଭଗବତ ଅଗ୍ରଗତିର ପଥରେ ସର୍ବୋତ୍ତମ ହିଁ ଘଟିଲା। ଏମିତି ଏକ ମନୋଭାବକୁ ଆମମାନଙ୍କୁ ଧାରଣ କରିବାକୁ ପଡ଼ିବ ଯେ ମୋ ଜୀବନରେ ଯାହା ଘଟୁଛି ସର୍ବୋତ୍ତମ ଘଟୁଛି, ମାଙ୍କ ଇଚ୍ଛାରେ ଘଟୁଛି, ତ ଭବିଷ୍ୟତକୁ ନେଇକି ମୁଁ ବ୍ୟସ୍ତ କାହିଁକି ହେବି? ମା କହୁଛନ୍ତି, ତୁମର ସର୍ବୋତ୍ତମ ଦିଅ, ସର୍ବୋତ୍ତମ ଚେଷ୍ଟା କରି ସର୍ବୋତ୍ତମ ନିଷ୍ଠାପର ଭାବରେ କାର୍ଯ୍ୟଟି କର ଏବଂ କାର୍ଯ୍ୟର ଫଳ ସମ୍ପୂର୍ଣ୍ଣ ଭାବରେ ଭଗବତ କୃପା ଉପରେ ଛାଡ଼ିଦିଅ। କାର୍ଯ୍ୟର ଫଳ ସହିତ ଆମେ ଆମର ଜୀବନର ଦାୟିତ୍ୱ ମଧ୍ୟ ଭଗବତ କୃପା ଉପରେ ଯଦି ଛାଡ଼ିଦେବା, ଆମେ ଭୟ କାହିଁ କରିବା? ମା ଯେମିତି କହୁଛନ୍ତି, hand over all your problems to the divine and he will pull you out of all difficulties. ଯଦି ଆମେ ଭଗବତ କୃପା ପାଖରେ ନିଜର ସମଗ୍ର ଦୁଃଖ ଯନ୍ତ୍ରଣାକୁ, ବାଧା ଅସୁବିଧାକୁ ଅର୍ପଣ କରିଦେଲେ, ଭଗବତ କୃପାର, ଭଗବତ ପ୍ରେମର ସେ ସାମର୍ଥ୍ୟ ଅଛି, ଆମକୁ ସମଗ୍ର ବାଧା ବିଘ୍ନରୁ ବାହାର କରିଦେବ। ଆମେ ଭବିଷ୍ୟତକୁ ନେଇକି କାହିଁ ଭୟଭୀତ ହେବା? କାହିଁ ଭୟଭୀତ ହେବା? କାରଣ ଆମର ଭବିଷ୍ୟତ ସିକ୍ୟୁର। ଆମେ ଯାହା ପାଖରେ ନିଜର ଜୀବନକୁ ଅର୍ପଣ କରିଛୁ, ସିଏ ଆମ ଜୀବନକୁ ସୁରକ୍ଷିତ ରଖିବାରେ, ଆମର ଭବିଷ୍ୟତକୁ ସୁରକ୍ଷିତ କରିବାରେ ସର୍ବସମର୍ଥ। ତାଙ୍କଠାରୁ ଅଧିକା ସାମର୍ଥ୍ୟବାନ ସଂସାରରେ କେହି ବି ନାହାନ୍ତି। ତାହେଲେ ଆମର ଭୟଭୀତ ହବାର କାରଣ କଣ? ଏମିତି ଏକ କନସିୟସନେସକୁ ଆମକୁ ଧାରଣ କରିବାକୁ ପଡିବ। ପୁଣି ମା କହୁଛନ୍ତି, ଭୟଟି ହଉଛି ଏକ ଅଚେତନାର କାରଣ, ଯେ fear is a phenomena of unconsciousness. ଯଦି ଜଣେ ସଚେତନ ହେଇଯିବ, ଏ ସଚେତନ ଅଚେତନ କଣ? ଜଣେ ଭାବିବ ମୁଁ ଜଣେ ସାଧାରଣ ମଣିଷ, ମୋର ଭାଗ୍ୟ କଣ ଯେ ହବ ଆଗକୁ ମୁଁ ଜାଣିନାହିଁ, ମୋ ଜୀବନରେ ଆଗକୁ କାଳେ କଣ ଘଟିବ, ଏଇ ଡାଉଟରେ ଜଣେ ବଞ୍ଚୁଛି ଅନକନସିୟସ ଅବସ୍ଥାରେ, ଜଣେ ଭୟଭୀତ ହବ। ଯଦି ଜଣେ ସଚେତନ ହେଇଗଲା, ସେ ଜାଣିଗଲା ସେ କିଏ, ସେ ହଉଛି ଭଗବତ ଶକ୍ତିର ଏକ ଅଂଶ, ଭଗବତ କୃପାର ପ୍ରେରଣାରେ, ଭଗବତ କୃପାର ସହାୟତାରେ ଏଇ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିଛି ନିଜର ଜୀବନକୁ ପୂର୍ଣ୍ଣ କରିବାରେ ଏବଂ ଏଇ ସାଧାରଣ ମାନବ ଜୀବନକୁ ପୂର୍ଣ୍ଣ କରି ଭଗବତ ଦିବ୍ୟ ଜୀବନରେ ପରିଣତ କରିବାରେ ତଥା ନିଜ ଅନ୍ତରରେ ଥିବା ଭଗବାନଙ୍କୁ ପରିପୂର୍ଣ୍ଣ ଭାବରେ ଏଇ ଜଗତରେ ବାସ୍ତବ ରୂପରେ ପରିପ୍ରକାଶ କରିବାର ଲକ୍ଷ୍ୟ ନେଇ ସେ ପୃଥିବୀରେ ଅବତରଣ କରିଛି। ଯଦି ଏମିତି ଏକ ଲକ୍ଷ୍ୟକୁ ପ୍ରଦାନ କରି ପ୍ରୋଜେକ୍ଟ ହିସାବରେ ଦିବ୍ୟ କୃପା ଆମକୁ ପଠେଇଛନ୍ତି, ତ ଆମମାନଙ୍କର ଅଗ୍ରଗତିର ଦାୟିତ୍ୱ ବି ସେ ବହନ କରିଛନ୍ତି। ଆମର ବାଧା ବିପଦ, ବାଧା ବିଘ୍ନ କୁ ମଧ୍ୟ ସେ ଜାଣିଛନ୍ତି ଏବଂ ସେଥିରୁ ଅତିକ୍ରମ କରିବା ପାଇଁ ମଧ୍ୟ ସେ ସବୁବେଳେ ପ୍ରସ୍ତୁତ। ଏମିତି ଯଦି ଏକ ସଚେତନ ଅବସ୍ଥାକୁ ଆମେ ଗଲୁ, ତାହେଲେ ଆମର ଭୟ ଆସିବ କୁଆଡୁ? ଆସିବନି, କେବେ ବି ଆସିବନି। ଭୟ ଆସେ ଅଚେତନାରୁ ଏବଂ ଭୟ ଆସେ ଅଜ୍ଞାନତାରୁ ବୋଲି ମା କହିଲେ। It is a kind of anguish that comes from ignorance. ଏଇଟା ହଉଛି ଏମିତି ଏକ ଭାବ, ଏମିତି ଏକ ନିମ୍ନ ସ୍ତରର ଭାବ ଯାହା ଅଜ୍ଞାନତାରୁ ଆମ ପାଖକୁ ଆସେ। One doesn't know the nature of a certain thing, doesn't know its effect, what will happen, doesn't know the consequences of one's acts. One doesn't know so many things, and this ignorance brings fear. ମା କହିଲେ, ଜଣେ ଜାଣିନାହିଁ କଣ ଘଟିବା ପାଇଁ ଯାଉଛି, ଜଣେ ଜାଣିନାହିଁ ସେ ଯୋଉ କାର୍ଯ୍ୟଟି କରୁଛି ତାର ଫଳ ତାକୁ କଣ ମିଳିବ, ଜଣେ ଜାଣିନାହିଁ, ଜଣେ ଜାଣିନାହିଁ ବିଭିନ୍ନ ଜିନିଷ ସମ୍ପର୍କରେ ସେ ଜାଣିନାହିଁ ଏବଂ କାରଣ ତାର ଅଜ୍ଞାନତା ରହିଛି। ଯେ ସେ କିଛି ଜାଣିନାହିଁ, ଏଇ ଅଜ୍ଞାନତାର ଫଳରେ ତା ଭିତରେ ଭୟ ଜାଗ୍ରତ ହଉଛି। One fears what one doesn't know. Take a child, if it is brought before something it doesn't know, you bring it rare. ମା କହୁଛନ୍ତି, ଯଦି କୌଣସି ଏକ ପିଲାଟିକୁ ସେ ଯାହାକୁ ଚିହ୍ନି ନାହିଁ, ଜାଣି ନାହିଁ, ତା ସାମ୍ନାକୁ ନେଇ ଆସିଲ, ଯଦି ସେ ପିଲାଟି ବୋଲ୍ଡ ହେଇନଥିବ। ମା କହୁଛନ୍ତି, କିଛି ପିଲା ଅଛନ୍ତି ଯେଉଁମାନେ ଭାରି ସାହସୀ। Only very rare children, and they have another consciousness, are very bold. It may also be a mixture of apprehension, a kind of instinct. ମା କହୁଛନ୍ତି, କିଛି ପିଲା ଅଛନ୍ତି ମାନେ ସ୍ୱାଭାବିକ ଭାବରେ ସେମାନେ ଏକ ଅଦ୍ଭୁତ ଭାବରେ ସାହସୀ ହେଇଥାନ୍ତି, ସେମାନଙ୍କ କଥା ଛାଡ଼, ବାକି ସବୁ ଯଦି ଯୋଉ ଜିନିଷକୁ ସେ ଜାଣିନାହାନ୍ତି ତାଙ୍କ ସାମ୍ନାକୁ ଆପଣ ନେଇଯାଆନ୍ତି, ସେ ଭୟଭୀତ ହେଇଯିବେ। ଆମେ ଜାଣିଛୁ, ଅଜଣା ବ୍ୟକ୍ତିଙ୍କୁ ଦେଖିଲେ ପିଲାମାନେ କାନ୍ଦନ୍ତି। ଅଜଣା ବ୍ୟକ୍ତିଙ୍କୁ ଦେଖିଲେ କୁକୁର ଭୋକେ। କାରଣ କୁକୁର କାହିଁକି ଭୋକେ? ଯେତେବେଳେ ସେ ଅସୁରକ୍ଷିତ ଅନୁଭବ କରେ, ଭୟଭୀତ ହେଇଯାଏ, ସେ ଭୋକେ। ତ ଅଜଣା ଜିନିଷକୁ ଦେଖିଲା ମାନେ ଆମ ଭିତରେ ଏକ ଅନିଜି ଫିଲିଂ ଆସେ ଏବଂ ଏହାର କାରଣରୁ ଆମମାନଙ୍କ ଭିତରେ ଭୟ ଜାଗ୍ରତ ହୁଏ। ଅଜଣା ମାନେ ଅଜ୍ଞାନତା। ଆମେ ଯୋଉ ସମ୍ପର୍କରେ ଅଜ୍ଞ, ତାକୁ ଦେଖିଲେ ନିଶ୍ଚିତ ଭାବରେ ସ୍ୱାଭାବିକ ଭାବରେ ଆମ ଭିତରେ ଭୟ ଆସିବ। That which knows has no fear. ଯୋଉ ସମ୍ପର୍କରେ ଜଣେ ଜାଣିଛି, ତାକୁ ସେ ଭୟ କରିବ ନାହିଁ। That which is perfectly awake, which is fully conscious and which knows has no fear. It is always something dark that is afraid. ମା କହିଲେ, ଜଣେ ଯଦି ଜାଗ୍ରତ ଅବସ୍ଥାରେ ଅଛି, ଜଣେ ପୂର୍ଣ୍ଣ ସଚେତନ ଅବସ୍ଥାରେ ଅଛି, ଜଣେ ସବୁ ସମ୍ପର୍କରେ ଜାଣିଛି, ସେ ଭୟଭୀତ କାହିଁକି ହବ? କାହିଁ ଭୟଭୀତ ହବ? ଯେତେବେଳେ ଜଣେ ଅଜ୍ଞାନୀ ହେଇଥାଏ, ତାର ଘଟଣା ସମ୍ପର୍କରେ, ବ୍ୟକ୍ତି ସମ୍ପର୍କରେ ଅଜ୍ଞ ହେଇଥାଏ, ତାର ଭିତରେ ସ୍ୱାଭାବିକ ଭାବରେ ଭୟ ଆସେ। ଗୋଟେ ଘଟଣା ଅନେକ ଦିନ ପୂର୍ବରୁ କୌଣସି ଏକ ସ୍ଥାନରେ ଘଟିଥିଲା। କିଛି ଦୁଷ୍ଟ ପ୍ରକୃତିର ବ୍ୟକ୍ତି ଚୋରି କରିବାର ଉଦ୍ଦେଶ୍ୟରେ କଣ କରୁଥିଲେ? ଛୋଟ ଛୋଟ ସ୍କିନ୍ ଫିଟିଂ ହାଫ ପ୍ୟାଣ୍ଟ ପିନ୍ଧନ୍ତି ସେମାନେ ଏବଂ ନିଜର ଦେହ ସାରା ସେମାନେ ରେଡିୟମ କଲର ମାରିଦିଅନ୍ତି। ଅନ୍ଧକାର ଜାଗାରେ ରାସ୍ତା ଯାଇଛି, ମେନ୍ ରୋଡଟି, କିନ୍ତୁ ଚାରିପଟେ ଜଙ୍ଗଲ। ସେ ଜଙ୍ଗଲ ଭିତରେ ଲୁଚିକି ରହନ୍ତି। ଦୂରରୁ ଦେଖିବେ ଯଦି କୌଣସି ଗାଡି ଆସୁଛି, ସେ ତାଙ୍କ ସାମ୍ନାକୁ ଚାଲିଯାଆନ୍ତି। ହଠାତ୍ ଯେତେବେଳେ ଲାଇଟଟି ତାଙ୍କ ଉପରେ ପଡିବ, ଲାଗିବ କି ଯେ ଗୋଟେ ଚିକ୍ ଚିକ୍ କରୁଥିବା ଲାଇଟ୍ ବାହାରୁଥିବା ଗୋଟେ ବ୍ୟକ୍ତି ଚାଲି ଚାଲି ଆସୁଛି। ତ ସ୍ୱାଭାବିକ ଭାବରେ ଜଣେ ଭୟଭୀତ ହେଇଯିବ ଏବଂ ଗାଡି ଫାଡି ଛାଡ଼ିକି ଦୌଡ଼ିବେ। ଅନେକ ବ୍ୟକ୍ତି ସେନ୍ସଲେସ୍ ବି ହେଇଯାଆନ୍ତି ଏବଂ ସେଇ ପରିସ୍ଥିତିର ଫାଇଦା ଉଠେଇ ସେ ଚୋରମାନେ ବ୍ୟକ୍ତିମାନଙ୍କୁ ଲୁଣ୍ଠନ କରନ୍ତି, ଚୋରି କରନ୍ତି। ସେଇ ଚୋର ଗ୍ରୁପର ଥରେ ଜଣେ ବ୍ୟକ୍ତି ଗାଡି ଚଲେଇ ଯାଉଛି, ତା ଆଗକୁ ବି ଆସିଲେ, ସିଏ ଡରିଲା ନାହିଁ। ଆମେ ଏଠି ବୁଝିପାରୁଥିବା ସେ କାହିଁ ଡରିଲା ନାହିଁ। କାରଣ ଯୋଉ ଭୟଙ୍କର ଦେଖାଯାଉଥିବା ବ୍ୟକ୍ତିଟି ଆଗରେ, ଯାହାକୁ ଦେଖି ସମସ୍ତେ ଡରୁଥିଲେ, ସିଏ ଯେ ଭୂତ ନୁହଁ, ପ୍ରେତ କି ରାକ୍ଷସ ନୁହଁ, ସିଏ ହଉଛି ତାରି ପରି ଏକ ମଣିଷ, ଏ କଥାଟି ସେ ଜାଣିଛି। ଆମେ ଏଇ ସରଳ ଉଦାହରଣରୁ ଆମେ ବୁଝିପାରୁଥିବା, ପ୍ରକୃତରେ ଯଦି କୌଣସି ଘଟଣା, କୌଣସି ବ୍ୟକ୍ତି, କୌଣସି ସ୍ଥାନ, ପରିସ୍ଥିତି ସମ୍ପର୍କରେ ଆମମାନଙ୍କର ଜ୍ଞାନ ଅଛି, ଆମେ ଜାଣିଛୁ, ନିଶ୍ଚିତ ଭାବରେ ଆମେ ଭୟଭୀତ ହବା ନାହିଁ। ସେମିତି ଜଣେ ଯଦି ନିଜର ଜୀବନ ସମ୍ପର୍କରେ ସଚେତନ ହେଇଗଲା, ନିଜ ସମ୍ପର୍କରେ ସଚେତନ ହେଲା, ନିଜର ଭବିଷ୍ୟତ ସମ୍ପର୍କରେ ସଚେତନ ହେଲା, ଭଗବତ କୃପା ସମ୍ପର୍କରେ ସଚେତନ ହେଇଗଲା, ସ୍ୱତଃସ୍ଫୂର୍ତ୍ତ ଭାବରେ ତା ଭିତରେ ଭୟ ପଳେଇବ। ଇଏ ହଉଛି ଗୋଟିଏ ଭୟକୁ ଓଭରକମ୍ କରିବାର ଗୋଟିଏ ଉପାୟ। ଆଉ ଗୋଟେ ମା କହୁଛନ୍ତି ସୁନ୍ଦର ଭାବରେ ପ୍ରାକ୍ଟିକାଲ ଉପାୟ ଯେ one of the great remedies for conquering fear is to face boldly what one fears. ଯଦି ଜଣେ ଗୋଟେ ବସ୍ତୁକୁ ଭୟ କରୁଛି, ତ ସେଇ ଭୟକୁ ଅତିକ୍ରମ ହେଲେ ଯାହାକୁ ସିଏ ଭୟ କରୁଛି, ଯୋଉ ପରିସ୍ଥିତି ହଉ, ଯୋଉ ବସ୍ତୁକୁ, ତାକୁ ସମ୍ମୁଖୀନ ହବ। ଆମେ ଭୟକୁ ସମ୍ମୁଖୀନ ହେଲେ ଭୟ ଧୀରେ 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 ଚାଲିଯିବ। If you are put face to face with danger you fear and you fear it no longer, the fear disappears. ଯୋଉ ଜିନିଷକୁ ତୁମେ ଭୟ କର, ସେଇ ଜିନିଷକୁ ଯଦି ତୁମେ ସମ୍ମୁଖୀନ ହବ, ତ ଧୀରେ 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 ଫିୟର ଆଉ ବା ଭୟ ଆଉ ରହିବନି, ଭୟଟି ସମ୍ପୂର୍ଣ୍ଣ ଭାବରେ ଚାଲିଯିବ। ଏଇ ସ୍ଥାନରେ ମଧ୍ୟ ଆମେ ସ୍ୱାମୀ ବିବେକାନନ୍ଦଙ୍କର ଜୀବନର ଏକ ଉଦାହରଣ ନେଇପାରିବା। ସ୍ୱାମୀଜୀ ହଠାତ୍ ଗୋଟେ ସ୍ଥାନରେ ଯାଉଛନ୍ତି, କିଛି ମାଙ୍କଡ଼ ତାଙ୍କୁ ଗୋଡ଼େଇଲେ। ସିଏ ଭୟଭୀତ ହେଇକି ଦୌଡ଼ିବାକୁ ଆରମ୍ଭ କଲେ। ହଠାତ୍ ତାଙ୍କ ଭିତରୁ ତାଙ୍କର ଅନ୍ତର୍ଚେତନାଟି କହିଲା ଯେ ତୁ ଏକ ମୁକ୍ତ ଦିବ୍ୟ ଆତ୍ମା, ତୁ କିଛି ପଶୁମାନଙ୍କ ଦ୍ୱାରା ଭୟଭୀତ ହେଇ ଏମିତି ଜୀବନ ବିକଳରେ ଦୌଡୁଛୁ କାହିଁକି? ଛିଡ଼ା ହେଇଯା। ଯେତେବେଳେ ସିଏ ଏଇ ଶବ୍ଦକୁ ଶୁଣିକି ଛିଡ଼ା ହେଇଗଲେ, ତାଙ୍କର ପଛରେ ମାଙ୍କଡ଼ ଗୁଡା ମଧ୍ୟ ଛିଡ଼ା ହେଇଗଲେ। ତାପରେ କହିଲେ ବୁଲିଯା ତ ତାଙ୍କ ଆଡକୁ। ସେ ମାଙ୍କଡ଼ ଆଡକୁ ବୁଲିଗଲେ, ମାଙ୍କଡ଼ ମାନେ ମଧ୍ୟ ଭୟରେ ବୁଲିବାକୁ ଆରମ୍ଭ କଲେ। ତାପରେ ସେଇ ଅନ୍ତର୍ଚେତନାଟି କହିଲା ତାଙ୍କୁ ଗୋଡେଇବାକୁ ଆରମ୍ଭ କର। ସେ ସାହସ ଦେଖେଇ ଗୋଡେଇବାକୁ ଯେତେବେଳେ ଆରମ୍ଭ କଲେ, ମାଙ୍କଡ଼ ମାନେ ଦୌଡ଼ିକି ପଳେଇଲେ। ସେ ଭୟକୁ ସମ୍ମୁଖୀନ ହେଲେ। ଭୟକୁ ଜଣେ ସମ୍ମୁଖୀନ ହବ, ସ୍ୱତଃସ୍ଫୂର୍ତ୍ତ ଭାବରେ ତାକୁ ଅତିକ୍ରମ କରିଯିବ। ଆମ ଜୀବନରେ ଏମିତି ଅନେକ ଛୋଟ ବଡ ଭୟ ଦ୍ୱାରା ଆମେମାନେ ଆକ୍ରାନ୍ତ। ଏବଂ ଯେମିତି କୁହାଯାଏ, ଅତି ନିରୀହ ନିରୀହ ପ୍ରାଣୀ ଅଛନ୍ତି, ଯୋଉ ପ୍ରାଣୀମାନେ ଜୀବନର କାହାର ବି କିଛି କ୍ଷତି କରିନାହାନ୍ତି, ସେପରି ନିରୀହ ସୁନ୍ଦର ସରଳ ପ୍ରାଣୀମାନଙ୍କୁ ବି ଆମେ ଦେଖିଲେ ଭୟଙ୍କର ଭାବରେ ଭୟଭୀତ ହେଇଯାଉ। ଗୋଟିଏ ସର୍ବାଧିକ ଭୟ ସୃଷ୍ଟି କରୁଥିବା ଗୋଟେ ଜୀବ ହଉଛି ଛୋଟିଆ ଜୀବଟି, ସେ ହଉଛି ବେଙ୍ଗ। ଅନେକ ବ୍ୟକ୍ତି ଅଛନ୍ତି ଯୋଉମାନେ ବେଙ୍ଗକୁ ଦେଖିଲେ ଅତି ଭୟଙ୍କର ଭାବରେ ଭୟଭୀତ ହେଇଯାଆନ୍ତି। ଆମେ ଜାଣିବା ଦରକାର ବେଙ୍ଗର ସିଗ୍ନିଫିକାନ୍ସ। ମା କହିଛନ୍ତି ଆଧ୍ୟାତ୍ମିକ ସିଗ୍ନିଫିକାନ୍ସ ମଡେଷ୍ଟି। ଯିଏ ମଡେଷ୍ଟ, ଯିଏ ଏତେ ଅଦ୍ଭୁତ ଭାବରେ ସରଳ ଭଦ୍ର, ତାକୁ ଭୟ ଆମେ କରୁଛୁ। କିଛି ସିଏ ଆମର କିଛି କ୍ଷତି କରିବନି, ଆମେ ତାକୁ ଭୟ କରୁଛୁ। ଆଉ ଗୋଟେ ନିରୀହ ଜୀବଟି ହଉଛି ଝିଟିପିଟି। ଝିଟିପିଟି ଛୋଟ ଛୋଟ କୀଟ ପତଙ୍ଗକୁ ଖାଇକି ନିଜର ଜୀବନ ବଞ୍ଚାଏ, କିନ୍ତୁ ଝିଟିପିଟି ପାଖରେ କୌଣସି ବିଷ ପ୍ରକ୍ରିୟା ନାହିଁ। ମଣିଷମାନଙ୍କର ସେ କିଛି ବି କ୍ଷତି କରିବ ନାହିଁ। ତଥାପି ଆମ ଦେହରେ ଗୋଟେ ଝିଟିପିଟି ଯଦି ପଡିଗଲା, ଆମେ ଏତେ ଜୋର ଚିତ୍କାର କରୁ ଯେ ପାଖ ଲୋକ ଭାବିବ ସେଟା ଝିଟିପିଟି ନୁହେଁ, ଡାଇନୋସରଟେ। ଏତେ ଅଦ୍ଭୁତ ଭାବରେ ଆମ ଭିତରେ ସବୁ ଭୟ ଅଛି। ଝିଟିପିଟିକୁ ଭୟ, ଅସରପାକୁ ଭୟ। ଏଇ ଭୟ ଚାଲି ଯାଇପାରିବ ଯଦି ସ୍ୱାଭାବିକ ଭାବରେ ଆମେ ତାକୁ ସମ୍ମୁଖୀନ ହବା। ଆମେ ସ୍କୁଲରେ ମଧ୍ୟ ଏମିତି ଏକ ଏକ୍ସପେରିମେଣ୍ଟ କରୁ। ଯତ୍ନର ସହିତ ଆମେ ବେଙ୍ଗ ଝିଟିପିଟିକୁ ଧରିକି ଆଣୁ ଏବଂ ପିଲାମାନଙ୍କୁ ତାକୁ ଧରିବା ପାଇଁ, ତାର ଯେମିତି କିଛି କ୍ଷତି ନ ହବ। ବିଶେଷ କରି ଏଇ ଏକ୍ସପେରିମେଣ୍ଟ ଆମେ ଝିଟିପିଟିରେ କରୁନାହିଁ, ଜଷ୍ଟ ଆଣିକି ଦେଖାଉ ପିଲାମାନଙ୍କୁ। କିନ୍ତୁ ବେଙ୍ଗ କ୍ଷେତ୍ରରେ ଆମେ କରୁ, କାରଣ ବେଙ୍ଗକୁ ଧରିଲେ ବେଙ୍ଗର ବିଶେଷ କିଛି କ୍ଷତି ହବନି। ଧରିକି ଗୋଟେ ବଟଲରେ ରଖିକି କିଛି ସମୟ ପାଇଁ ପିଲାଙ୍କୁ ଚେଷ୍ଟା କରୁ ହାତ ଗଳେଇ ଟିକେ ଧର। ପିଲାମାନେ ପ୍ରଥମେ ପ୍ରଥମେ ଭୟଭୀତ ହୁଅନ୍ତି, ତାଙ୍କୁ ବୁଝାଯାଏ, ତାଙ୍କୁ ପୁରା ମେଣ୍ଟାଲି କାଉନସିଲିଂ କରାଯାଏ ଯେ ବେଙ୍ଗ ତୁମର କିଛି କ୍ଷତି କରିବ ନାହିଁ, ବା ଯୋଉ ଭେରାଇଟିର ବେଙ୍ଗ ଆମେ ଧରିଛୁ ସେଇଟା କ୍ଷତିକାରକ ନୁହଁ। ତ ଧୀରେ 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 ତାଙ୍କ ଭିତରୁ ଭୟ ଚାଲିଯାଏ। ଆମେ ଦେଖିଥିବା ଯୋଉ କେଳା ଶ୍ରେଣୀୟ ବ୍ୟକ୍ତି ଯୋଉମାନେ ସାପ ଧରନ୍ତି, ସାପ କେଳା କୁହାଯାଏ, ସେମାନେ ତାଙ୍କର ଛୋଟ ଛୋଟ ପିଲା, 2 ବର୍ଷ 3 ବର୍ଷର ପିଲା ମଧ୍ୟ ସାପକୁ ଡରନ୍ତି ନାହିଁ, ଧରି ପକାନ୍ତି। ଏବେ ଆମର ସ୍ନେକ୍ ହେଲ୍ପଲାଇନର ଯୋଉ ମାନେ ଅପା ଭାଇ ମାନେ ଟ୍ରେଣ୍ଡ ହଉଛନ୍ତି ସାପ ଧରିବାରେ, ସେମାନେ ମଧ୍ୟ ଅତି କୁନି କୁନି ବୟସର ଝିଅମାନେ ଅଛନ୍ତି, ୟଙ୍ଗ ଝିଅମାନେ ଅଛନ୍ତି, ଯୋଉମାନେ ମଧ୍ୟ ଏ କାର୍ଯ୍ୟ କରୁଛନ୍ତି। ବିଷରୁ ବିଷଧର ସାପକୁ ବି ସେମାନେ ଡରୁନାହାନ୍ତି। ସେମାନେ ସେ ଭୟକୁ ସମ୍ମୁଖୀନ ହେଇ ହେଇକି, ଟ୍ରେଣ୍ଡ ହେଇକି ଭୟ ଶୂନ୍ୟ। ସାପକୁ ଦେଖିଲେ ସେମାନେ ଭୟଭୀତ ହେବେନି। ଟେକ୍ନିକ ଶିଖିଛନ୍ତି ତାକୁ ଧରିବାର, ଧରି ପକେଇବେ, ଭୟଭୀତ ହେବେନି। ଜଣେ ବ୍ୟକ୍ତି ସାପକୁ ଦେଖି ଭୟଭୀତ ହଉଛି, ସେ ସାପକୁ ଧରିବାର ଟେକ୍ନିକ ଶିଖିଥିବ, ତା ପାଖରେ ଯନ୍ତ୍ର ଥିବ, ତ ସେ କେବେ ବି ଧରିପାରିବନି। ହଠାତ୍ ତାର ଭୟର କାରଣରୁ ତାର ହାତ ହଲିଯିବ, କଣ ହେଇଯିବ, ସିଏ ଡରିଯିବ, ଛାଡ଼ିଦବ। ସାପକୁ ହୁଏତ ତାର କ୍ଷତି ବି କରିପାରେ। ତ ଭୟକୁ ସମ୍ମୁଖୀନ ହବା, ଭୟକୁ ଅତିକ୍ରମ କରିବାର ଗୋଟେ ଉପାୟ ବୋଲି ମା କହିଲେ। ଏଇ ଜାଗାରେ ମା ଗୋଟେ ଉଦାହରଣ ଦେଇଛନ୍ତି, ଇଜିପ୍ଟର ଗୋଟେ ଉଦାହରଣ। ଯୋଉମାନେ ଅକଲ୍ଟିଜିମ୍ ଶିଖିବା ପାଇଁ ଚାହାନ୍ତି, ଯୋଉମାନେ ଗୁହ୍ୟ ବିଦ୍ୟା ଶିଖିବା ପାଇଁ ଚାହାନ୍ତି, ଇଜିପ୍ଟରେ କଣ କରାଯାଏ, ଏହା କୁହାଯାଏ ଯେ ଯିଏ ଅକଲ୍ଟିଜିମ୍ ଶିଖିବ ତାକୁ ପ୍ରଥମେ ଭୟ ଶୂନ୍ୟ ହେବାକୁ ପଡିବ। ମା ଉଦାହରଣ ଦେଇଛନ୍ତି। ପ୍ରଥମେ କଣ କରାଯାଏ, ଏମିତି ଏକ ବ୍ୟବସ୍ଥା କରାଯାଏ, ସେ ବ୍ୟକ୍ତିଙ୍କୁ ବାୟୁ ଚଳାଚଳର ସୁବିଧା ରଖି ସେ ବ୍ୟକ୍ତିଙ୍କୁ ଗୋଟେ କଫିନ ଭିତରେ ପୂରେଇକି ମାଟି ଭିତରେ ପୋତି ଦିଆଯାଏ। ବାୟୁ ଚଳାଚଳର ସୁବିଧା ଅଛି ଏ ଖବର ସେ ବ୍ୟକ୍ତିଙ୍କ ପାଖରେ ନାହିଁ। ସେ ବ୍ୟକ୍ତିଙ୍କ ଭିତରେ ଏଇ ଅନୁଭବ ସୃଷ୍ଟି ହବ ଯେପରିକି ତାଙ୍କର ମରିବା ସୁନିଶ୍ଚିତ। କିଛି ସମୟ ପରେ ସେଇ କ୍ଷୁଧା ଏବଂ ଯୋଉ କମ ବାୟୁର ସ୍ଥାନରେ ରହି ଯଦି ସେ ବ୍ୟକ୍ତି ଜଣକ ଭୟଙ୍କର ଭାବରେ ଚିତ୍କାର ନ କଲା, ନିଜର ମାନେ ମୃତ୍ୟୁର ଭୟକୁ ସେ ଅତିକ୍ରମ କରିଗଲା, ତାପରେ ଏହା କୁହାଯାଏ ଯେ ସେ ବ୍ୟକ୍ତିଟି ଅକଲ୍ଟିଜିମ୍ ଶିଖିବା ପାଇଁ ଯୋଗ୍ୟ। ତାପରେ ତାକୁ ସୁଯୋଗ ଦିଆଯିବ, ଶିକ୍ଷାର ସୁଯୋଗ ଦିଆଯିବ, ସେ ଅଗ୍ରଗତି କରିବ। ଏଇ ଭୟକୁ ଅତିକ୍ରମ କିପରି କରାଗଲା? ଭୟକୁ ଅତିକ୍ରମ କରାଗଲା ଭୟକୁ ସମ୍ମୁଖୀନ କରାଯାଇକି। ତାପରେ ଉପାୟଟି ମା କହୁଛନ୍ତି, ଜଣେ ଯଦି ଭୟ ଉପରେ ଗୋଟାଏ ଚେତନା ରୂପକ ଆଲୋକ, ଜ୍ଞାନ ରୂପକ ଆଲୋକ, ଶକ୍ତି ରୂପକ ଆଲୋକକୁ ନିକ୍ଷେପ କରିବ, ଭୟରୁ ସେ ମୁକ୍ତ ହେଇଯାଇପାରିବ। ଆମେ ନିଜକୁ ଏମିତି ଏକ ସ୍ତରକୁ ନବା, ସମ୍ପୂର୍ଣ୍ଣ ଭାବରେ ଏକ ଦିବ୍ୟ ଆଲୋକରେ ଆମେ ଆଲୋକିତ ହେଇଥିବା। କେମିତି? ଆମେ ମାଙ୍କୁ ବାରମ୍ବାର ପ୍ରାର୍ଥନା କରି କରି କରି, ତାଙ୍କ ଉପରେ ଆସ୍ଥା ଭରସା ରଖି, ବିଶ୍ୱାସ ରଖି, ସରଳ ଶିଶୁ ଭାବ ରଖି ଆମେ ଆମର ଭରସାକୁ ମାଙ୍କ ପ୍ରତି ବଢେଇ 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 ଯିବା। ଧୀରେ ଧୀରେ ଆମର ଚେତନା ଏମିତି ଏକ ସ୍ତରକୁ ଯିବ, ଆମେ ଭୟ ଉପରେ ଏକ ଚେତନାର ଆଲୋକ, ଜ୍ଞାନର ଆଲୋକକୁ ଆମେ ନିକ୍ଷେପ କରିପାରୁଥିବା, ଯାହାର ପ୍ରଭାବରେ ସମ୍ପୂର୍ଣ୍ଣ ଭାବରେ ଭୟଟି ଧ୍ୱଂସ ହେଇଯିବ। ଏବଂ ସବୁଠାରୁ ଇଫେକ୍ଟିଭ ଉପାୟଟି ମା କହୁଛନ୍ତି, ଯଦି ଜଣେ ନିଜର ଅନ୍ତରାତ୍ମାର ସଂସ୍ପର୍ଶରେ ଆସେ, ସେତେବେଳେ ଜଣେ ସମ୍ପୂର୍ଣ୍ଣ ଭାବରେ ଭୟରୁ ମୁକ୍ତ ହେଇଯିବ। ମାଙ୍କୁ ପ୍ରଶ୍ନ କରାଗଲା, "When one feels frightened, what should one do?" ଯେତେବେଳେ ଜଣେ ଭୟଭୀତ ହେଇଯାଏ, ସେ ସମ୍ପର୍କରେ ଜଣେ କଣ କରିବା ଉଚିତ? ମା କହିଲେ, "That depends upon who you are. There are many ways of curing oneself of fear. If you have some contact with your psychic being, you must call it immediately and in the psychic light put things back in the order. This is the most powerful way." ମା କହୁଛନ୍ତି, ଭୟକୁ ଅତିକ୍ରମ କରିବା ପାଇଁ ବିଭିନ୍ନ ଉପାୟ ଅଛି। ତୁମେ ଚେତନାର କୋଉ ସ୍ତରରେ ଅଛ, ତା ଉପରେ ନିର୍ଭର କରୁଛି। ତୁମେ ଯଦି ନିଷ୍ଠାପର ପ୍ରୟାସ ମାଧ୍ୟମରେ ଅନ୍ତରାତ୍ମା ସହିତ ସମ୍ପର୍କ ସ୍ଥାପନ କରିବାର ଗୋଟେ ପରମ ସୁଯୋଗ ଗ୍ରହଣ କରିଛ, ସାଙ୍ଗେ ସାଙ୍ଗେ ସେ ଅନ୍ତରାତ୍ମାର ଉପସ୍ଥିତିକୁ ଆହ୍ୱାନ କର ଏବଂ ତାର ଉପସ୍ଥିତି ଯେତେବେଳେ ସ୍ପନ୍ଦିତ ହେଇଯିବ, ସେତେବେଳେ ତୁମେ ଭୟଶୂନ୍ୟ ଅବସ୍ଥାକୁ ଚାଲିଯିବ। ତାପରେ ମା କହିଲେ, when one doesn't have the psychic contact, ଜଣଙ୍କର ଅନ୍ତରାତ୍ମା ସହିତ ସମ୍ପର୍କ ନାହିଁ, but is still a reasonable being, that is when one has a free movement of the reasoning mind. One can use it to reason it, to speak to oneself as one would to a child, explaining that this fear is a bad thing in oneself and even if there is a danger, to face the danger with fear is the greatest stupidity. If there is a real danger, it is only with the power of courage that you have a chance of coming out of it. If you have a least fear, you are done for. So, with the kind of reasoning, manage to convince the part that fears that it must stop being afraid. ମା କହିଲେ, ଜଣଙ୍କର ଅନ୍ତରାତ୍ମା ସହିତ ସମ୍ପର୍କ ନାହିଁ, ସିଏ କେମିତି ଭୟକୁ ଅତିକ୍ରମ କରିବ? ମା କହିଲେ, ତୁମର ଯୁକ୍ତି ବୁଦ୍ଧିକୁ ବ୍ୟବହାର କରିବ, ଏମିତି ବୁଝେଇବ ନିଜକୁ ରିଜନିଂ ମାଇଣ୍ଡକୁ ବ୍ୟବହାର କରି ଯେ ଭୟଟି ହେଉଛି ଏକ ଅଶୁଦ୍ଧତା, ଭୟଟି ଏକ ଖରାପ ଜିନିଷ। ଯଦି କୌଣସି ପ୍ରକୃତିରେ ବି ଡେଞ୍ଜର ଅଛି, ବେଳେ ବେଳେ କଣ ହୁଏ, ଡେଞ୍ଜର ନଥାଏ, ଆମେ ଅଯଥାରେ ଭୟଭୀତ ହଉ। ଆମେ ବୁଝେଇବା, ନାଇଁ ନାଇଁ, ଏଇଟା କିଛି ନାହିଁ, ଭୂତ ବୋଲି କିଛି ନାହାନ୍ତି, କାହିଁ ମୁଁ ଡରିବି, କାହିଁ ମୁଁ ଡରିବି, ଭୂତ ବୋଲି କିଛି ନାହିଁ, ବୁଝେଇବା। ବେଳେ ବେଳେ ମା କହୁଛନ୍ତି, ପ୍ରକୃତିରେ ଡେଞ୍ଜର ଥାଏ। ଆମମାନେ ଡଙ୍ଗାରେ ଯାଉଛୁ, ହଠାତ୍ ପବନ, ଝଡ଼ା ପବନ ହେଲା, ସେଠି କଣ ପ୍ରକୃତିରେ ବୁଝେଇବା କି ଯେ ନାଇଁ, ପ୍ରକୃତିରେ ଡେଞ୍ଜର ନାହିଁ, ଏଟା ଭୁଲ ଜିନିଷ, ପ୍ରକୃତିରେ ପବନ ହଉନି, ଏମିତି କଣ କହିପାରିବା? ବାସ୍ତବରେ ତ ପବନ ହଉଛି, ଗୋଟେ ଡେଞ୍ଜରକୁ ଆମେ ଫେସ୍ କରୁଛୁ। ସେ ଜାଗାରେ ରିଜନିଂକୁ କେମିତି ହେଲ୍ପ କରିବ? ମା କହୁଛନ୍ତି, ନିଜକୁ ବୁଝେଇବ, ଭୟଭୀତ ହେଲେ ପବନଟି ରୋକିଯିବ କି? ଭୟଭୀତ ହେଲେ ଯୋଉ ଡେଞ୍ଜରଟି ଅଛି ତାକୁ ମୁଁ ଅତିକ୍ରମ କରିଯିବି କି? ବରଂ ଭୟଭୀତ ଅବସ୍ଥାରେ ମତେ ବେଶୀ କଷ୍ଟ ହବ ଏବଂ ଏଇ ଅସୁବିଧାକୁ ସମ୍ମୁଖୀନ ହେବା ପାଇଁ ମୁଁ ବେଶୀ ଅସୁବିଧାରେ ପଡ଼ିବି, ସମ୍ମୁଖୀନ ହେବା ପାଇଁ କମ ଶକ୍ତି ସାମର୍ଥ୍ୟ ମୋ ଭିତରେ ଆସିବ। ସେଥିପାଇଁ ଯଦି ଡେଞ୍ଜର ଅଛି, ଡେଞ୍ଜରକୁ ମୁଁ ଡରି ଡରି ସମ୍ମୁଖୀନ ହବା ଅପେକ୍ଷା ମୁଁ ସାହସର ସହିତ କାହିଁ ସମ୍ମୁଖୀନ ହେବି ନାହିଁ? ଧୀରେ ଧୀରେ ମା କହୁଛନ୍ତି ତ ଭୟ ପଳେଇବ। ଡିଫିକଲ୍ଟିଜ, ଡେଞ୍ଜର ଥାଇପାରେ, କିନ୍ତୁ ଭୟ ପଳେଇବ। ଜଣେ ନିଜକୁ କନଭିନ୍ସ କରିପାରିବ ଯେ ନାଇଁ, ଭୟଭୀତ ହବାର କିଛି କାରଣ ନାହିଁ। ଆର୍ମି ପର୍ସନ ମାନଙ୍କୁ ଗୋଟେ କଥା କୁହାଯାଏ, ଗୋଟେ ଭାରି ସରଳିଆ କଥାଟେ, डरना है तो करना नहीं, करना है तो फिर डरना नहीं। ଯଦି ଗୋଟେ ଜାଗାକୁ ଯିବାକୁ ତୁମକୁ ଡର ମାଡୁଛି, ତାହେଲେ ଯାଅ ନାହିଁ, କାରଣ ତୁମେ ଡରି ଡରି ଗଲେ ହୁଏତ ଅନ୍ୟ ବ୍ୟକ୍ତି ବି ଅସୁବିଧାରେ ପଡିପାରେ, ତୁମ ସହିତ ଯୋଉ କୋ ସୋଲଜର ଅଛନ୍ତି ସେ ଅସୁବିଧାରେ ପଡିପାରନ୍ତି। ଯଦି ତୁମେ କରିବାକୁ ଚାହୁଁଛ, ଡର ନାହିଁ, ସିଧାସଳଖ ଭୟ ଶୂନ୍ୟ ଭାବରେ ସେ କାର୍ଯ୍ୟଟି କର, ତୁମେ ସଫଳ ହେଇପାରିବ। ଏମିତି ଏକ ମାନେ ମେଣ୍ଟାଲ କାଉନସିଲିଂ ସେମାନଙ୍କୁ କରାଯାଏ, କାରଣ ଭୟଭୀତ ହେଇକି ଡେଞ୍ଜରକୁ ଫେସ୍ କଲେ ବରଂ ଡେଞ୍ଜରଟି ଡେଞ୍ଜର ବଢିଯିବ। ସେଥିପାଇଁ ଆମେ ନିଜକୁ କନଭିନ୍ସ କରିବାକୁ ପ୍ରୟାସ କରିବା। ତାପରେ ମା କହିଲେ, ଯଦି ତୁମର ଭଗବତ କୃପା ଉପରେ ଭରସା ଥାଏ, ଏଇଟା ହଉଛି ସବୁଠୁ ସରଳ ଉପାୟ ଭୟକୁ ଅତିକ୍ରମ କରିବାରେ। If you have faith and are consecrated to the divine, there is a very simple way. It is to say, "Let your will be done."
Nothing can frighten me because it is you who are guiding my life. I belong to you and you are guiding my life. That acts immediately. ମା କହୁଛନ୍ତି, ଯଦି ତୁମର ଭଗବତ କୃପା ଉପରେ ଭରସା ଥାଏ, ଏଇଟା ହଉଛି ସବୁଠାରୁ ସରଳ ଉପାୟ ଭୟକୁ ଅତିକ୍ରମ କରିବାରେ। ତୁମେ ସାଙ୍ଗେ ସାଙ୍ଗେ ସେ ଭଗବାନଙ୍କୁ ପଚାରି ଭଗବାନଙ୍କୁ କହିବ, ତୋର ଇଚ୍ଛା ହିଁ ପୂର୍ଣ୍ଣ ହଉ। ଯେହେତୁ ତୁ ଅଛୁ, ତୁ ମୋର ପଥଟିକୁ ପରିଚାଳନା କରୁଛୁ, ଯେହେତୁ ମୁଁ ହଉଛି ତୋର, ତାହେଲେ ମୁଁ କାହିଁକି ଭୟ କରିବି? ତୁ ହିଁ ମୋର ଜୀବନର ପଥ ପ୍ରଦର୍ଶକ, ତାହେଲେ ମୋର ଭୟର କାରଣ ବା କଣ? ମା କହୁଛନ୍ତି, ଏଇଟା ସାଙ୍ଗେ ସାଙ୍ଗେ କାର୍ଯ୍ୟ କରିବ, ଜଣେ ଭୟ ଶୂନ୍ୟ ହେଇଯିବ। ମା ଅଛନ୍ତି, ମୁଁ କାହିଁ ଭୟଭୀତ ହେବି? ମୋ ଜୀବନରେ କଣ ଅସୁବିଧା ହବ? ମା ତ ମୋର ଜୀବନକୁ ପରିଚାଳିତ କରୁଛନ୍ତି, ମୁଁ କାହିଁକି ଭୟଭୀତ ହେବି? ମା କହିଲେ, ଯଦି ଏମିତି ଏକ ସ୍ତରକୁ ତୁମେ ଯାଇପାରିଲ, it acts immediately, acts immediate, ସାଙ୍ଗେ ସାଙ୍ଗେ କାର୍ଯ୍ୟ କରିବ। All fear vanishes immediately like a dream. ନିଦ ଭାଙ୍ଗୁ ଭାଙ୍ଗୁ ଯେମିତି ସ୍ୱପ୍ନଟି କୁଆଡେ ବିସ୍ମୃତ ହେଇଯାଏ, କୁଆଡେ ଉଭେଇଯାଏ, ସେମିତି ସମସ୍ତ ପ୍ରକାର ଭୟ ବାୟୁମଣ୍ଡଳରୁ କୁଆଡେ ଉଭେଇଯିବ, ତୁମର ଚେତନାରୁ, ତୁମର ଅନୁଭବରୁ କୁଆଡେ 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 ଚାଲିଯିବ, ଲାଇକ୍ ଏ ଡ୍ରିମ୍। ଏବଂ ତାପରେ ମା କହୁଛନ୍ତି, you should see it running away and full speed. ତୁମେ ଦେଖିବ ଭୟଟି ପୁରା ବହୁତ ଜୋରରେ ଦୌଡ଼ିକି କୁଆଡେ ପଳଉଛି। ଏମିତି ସୁନ୍ଦର ସୁନ୍ଦର ଉପାୟ ମା ଆମକୁ କହୁଛନ୍ତି, କେମିତି ଆମେ ଭୟକୁ ଅତିକ୍ରମ କରିପାରିବା। ପ୍ରକୃତରେ ସମସ୍ତଙ୍କର ପ୍ରକୃତି ଅଲଗା ଅଲଗା ମା କହିଲେ, ଏବଂ ସମସ୍ତଙ୍କର ଅଗ୍ରଗତି କରିବାର ଧାରା ଅଲଗା ଅଲଗା। ଆମେ ଦେଖିବା ଆମ ପାଇଁ ପ୍ରକୃତରେ କୋଉ ଧାରାଟି, ଏଇ ଯୋଉ ତିନୋଟି ଧାରା ମା ଆଲୋଚନା କଲେ, ଆମ ପାଇଁ କୋଉଟା ସୁଇଟେବଲ, ଯାହା ମାଧ୍ୟମରେ ଆମେମାନେ ଏଇ ଭୟ ରୂପକ ଅସୁବିଧାକୁ ଆମେ ଅତିକ୍ରମ କରିପାରିବା। ପରମ ପ୍ରଭୁ ଦିବ୍ୟଜନନୀଙ୍କର ଏକ ମେସେଜ ମାଧ୍ୟମରେ ଆମେ ଆଜିର ଆଲୋଚନାକୁ ଏଣ୍ଡ କରିବା। ମା କହୁଛନ୍ତି, "Yes, my child, fear is the prettiest gift these beings have given to the world. It is the first present and the most powerful. It is through fear that they hold human being. First of all, they create a movement of fear. The movement of fear weakens you, then hands you over little by little into their power. It is not even a reasonable fear. It is a kind of fear which seizes you. You do not know why. Something that makes you tremble, gives you anxiety. You do not know why. It has no apparent reason. It is their action." ମା କହୁଛନ୍ତି, ସବୁଠାରୁ ଗୋଟେ ଅତି ଭୟଙ୍କର ଉପହାର ବିରୋଧୀ ଶକ୍ତିର ହଉଛି ଆମମାନଙ୍କ ପାଇଁ ହେ ଫିୟର। ସେ ଭୟ ଦେଇଦେବେ, ଭୟ ଏମିତି ଏକ ଭୟ ସୃଷ୍ଟି କରିବ, ଆମେ ଦୁର୍ବଳ ହେଇଯିବା ଏବଂ ଧୀରେ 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 ଆମେ ତାଙ୍କର ହାତର ଯନ୍ତ୍ର ହେଇଯିବା। ଏଇ ଏମିତି ଏକ ଅବସ୍ଥା ସେ ସୃଷ୍ଟି କରିବେ, ଆମେ ଭୟଟି ହଉଛି ବାସ୍ତବ ଏବଂ ଏଇଟା ହଉଛି ଉଚିତ, ଆମେ ତା ସେ ଦ୍ୱାରା ସେଭଳିଆ ଏକ ଜ୍ଞାନରେ ଆମେ କନଭିନ୍ସ ହେଇଯିବା ଏବଂ ଧୀରେ ଧୀରେ ଏଇ ଫିୟର କଣ କରିବ, ଆମକୁ ସିଜ୍ କରିଦବ, ଆମର ଅଗ୍ରଗତିକୁ ସମ୍ପୂର୍ଣ୍ଣ ଭାବରେ ରୋକିଦବ। ଆମେ ଭୟରେ ଥରିବାକୁ ଆରମ୍ଭ କରିବା। ଧୀରେ ଧୀରେ ଆମମାନଙ୍କ ଭିତରେ ଦୁଃଖ ଭାବ ବି ଆସିବ, ସମ୍ପୂର୍ଣ୍ଣ ଭାବରେ ଗୋଟେ ଆଂଜାଇଟି ଆସିବ ଆମ ଭିତରେ, ଆମେ ଡରିଯିବା, ଭୟଭୀତ ଥରିବାକୁ ଆରମ୍ଭ କରିବା। ଆମେ ଜାଣିନଥିବା ମୁଁ କାହିଁକି ଡରୁଛି, କଣ ବା କାରଣ। କାରଣ ଏ ଅଶୁଦ୍ଧ ଶକ୍ତିକୁ ସେ ଆମର ଚେତନାରେ ଆରୋପିତ କରିଥିବେ। ଆମକୁ ଏ ଅଶୁଦ୍ଧ ଶକ୍ତି କବଳରୁ ଯେନ ତେନ ପ୍ରକାରରେ ମୁକ୍ତ ହେବାକୁ ପଡିବ। ମା ଉପାୟ ଆମମାନଙ୍କୁ କହିଲେ, ପ୍ରଥମେ ଅନ୍ତରାତ୍ମା ସହିତ ଯଦି ଆମେ ସମ୍ପର୍କ ସ୍ଥାପନ କରିପାରିଲୁ, ଅନ୍ତରାତ୍ମାର ଉପସ୍ଥିତିକୁ ଆହ୍ୱାନ କରି ଆମେ ଭୟରୁ ମୁକ୍ତ ହେଇଯାଇପାରିବା। ଦ୍ୱିତୀୟଟି ମା କହୁଛନ୍ତି, ଭୟର କାରଣ ହଉଛି କିଛି ନୁହଁ, ଏଇଟା ଇଲଜିକାଲ, ଏ କଥାଟି ବୁଝେଇବ। ଯଦି ବି ଡେଞ୍ଜର ବା ବିପଦଟି ବାସ୍ତବ, ତଥାପି କହିବ ଏଇ ବାସ୍ତବ ବିପଦକୁ ସମ୍ମୁଖୀନ ହେବାକୁ ହେଲେ ମତେ ଭୟ ରହିବା କଣ ନିହାତି ଜରୁରୀ? ଭୟଶୂନ୍ୟ ଭାବରେ ମଧ୍ୟ ମୁଁ ଏହାକୁ ଅତିକ୍ରମ କରିଯାଇପାରେ। ତାପରେ ମା କହୁଛନ୍ତି, ଯଦି ଜଣଙ୍କର ବିଶ୍ୱାସ ଥାଏ ଭଗବତ କୃପା ଉପରେ, କହିବ ମୋ ଜୀବନରେ ଯାହା ଘଟୁଛି ଭଗବତ କୃପାର ଇଚ୍ଛାରେ ହିଁ ଘଟୁଛି, ତାହେଲେ ମୁଁ ଡରିବି କାହିଁକି? ମୋ ଜୀବନରେ ସର୍ବୋତ୍ତମ ହିଁ ସେଇ କରିବେ। ଯଦି ସିଏ ମୋର ପଥ ପ୍ରଦର୍ଶକ, ଯଦି ସିଏ ମୋର ଗାଇଡ, ଯଦି ସିଏ ମୋ ସହିତ ଉପସ୍ଥିତ ଅଛନ୍ତି, ତାହେଲେ ମୁଁ ଭୟ କାହାକୁ କରିବି? କଣ ବା ଆବଶ୍ୟକ? ଇଏ ସବୁ ଯାକ ହଉଛି ସ୍ପିରିଚୁଆଲ ଡିସିପ୍ଲିନ ମାଙ୍କ ତରଫରୁ, ସ୍ପିରିଚୁଆଲ ଡିସିପ୍ଲିନ। ଆମେ ମାନେ ଚେଷ୍ଟା କରିବା ମା ଭୟର କାରଣ ଏବଂ ଯୋଉ ଉପାୟ ଗୁଡ଼ିକ ବିଶେଷ କରି ଆମମାନଙ୍କୁ କହିଲେ, ତାକୁ ଅଭ୍ୟାସ କରି ଭୟ ରୂପକ ଏଇ ପରମ ଅଶୁଦ୍ଧତାରୁ ମୁକ୍ତ ହୋଇ ଯୋଗପଥର ଏକ ବାଧାଶୂନ୍ୟ ଅଭିଯାତ୍ରୀରେ ପରିଣତ ହେବା। ମାଙ୍କର କୃପା ସମସ୍ତଙ୍କ ଉପରେ ରହୁ। ମା କୃପା କରନ୍ତୁ। ମାଙ୍କର କୃପାର ପ୍ରଭାବରେ ସମସ୍ତ ମାତୃ ସନ୍ତାନ ମାନେ ଭୟଶୂନ୍ୟ ହୁଅନ୍ତୁ। ଏହି ଅଭିପ୍ସା, ଏହି ପ୍ରାର୍ଥନାର ସହିତ ମାଙ୍କର ଚରଣ କମଳରେ ଆଜିର ଆଲୋଚନାକୁ ମୁଁ ସମର୍ପଣ କରୁଛି। ସମସ୍ତଙ୍କୁ ବନ୍ଦେ ମାତରମ୍, ନମସ୍କାର।
ବର୍ତ୍ତମାନ ଗୋଟିଏ ମିନିଟ୍ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।